ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆଜି ବାମନ ଜନ୍ମ, ସୁନିଆ ପର୍ବ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜା ପୂଜା, ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, କେତେ ଯେ ପ୍ରଭୁ ନୀତି ରଖିଛନ୍ତି ଶ୍ରୀମନ୍ଦିର ଭିତରେ। ତେଣୁ ଆଜିର ସେଇ ଆନନ୍ଦଦାୟକ ମୁହୂର୍ତ୍ତ ଦିବସ, ଏ ପରିସର ପରିବେଶକୁ ଦେଖନ୍ତୁ। ପତାକା ଲାଗି ପୂର୍ବରୁ ଆପଣ ସ୍ୱତନ୍ତ୍ର ଏକ ନିଆରା ପରିବେଶ ଭିତରେ ଥିଲେ, ସାଧୁ ସନ୍ଥଙ୍କର ମେଳ ଭିତରେ ଥିଲେ। ଜୟ ଜଗନ୍ନାଥ ଟିଭିର ଏକ ନିଆରା କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିଥିଲା, ଯାହାକି ସାଧୁ ସନ୍ଥଙ୍କର ଦର୍ଶନ ଶ୍ରୀକ୍ଷେତ୍ର ମଧ୍ୟରେ, ବିଶ୍ୱ ସାଧୁସନ୍ଥ ସମ୍ମିଳନୀ। ସାଧୁ ସନ୍ଥଙ୍କର ଯେଉଁଠି ଏକତ୍ରିତ ହୁଅନ୍ତି, ସେଠି ଗୋଟିଏ ତୀର୍ଥ ହେଇଯାଏ। ସାଧୁ ସନ୍ଥଙ୍କର ବାଣୀରେ ମଧ୍ୟ କିଛି ପବିତ୍ରତା ରହିଥାଏ। ସୁନ୍ଦର ଭାବରେ କିଛି ସମୟ ସାଧୁ ସନ୍ଥଙ୍କର ମେଳରେ ବା ସତସଙ୍ଘରେ ଆପଣ ରହିଯାଇଥିଲେ। ସତସଙ୍ଘରୁ ଆପଣ ପୁନଶ୍ଚ ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନ କରିବାର ଅଭିଳାଷ ନେଇ ପୁନଶ୍ଚ ସିଂହଦ୍ୱାର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଆପଣଙ୍କୁ ନେଇ ଆସିଛୁ। ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଇଏ ଭେଟ ମଣ୍ଡପ, ରୋଷଶାଳାର ପରିସର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଭଗବାନଙ୍କର ଇଏ ରୋଷେଇ ଘର, ରୋଷଶାଳା ବୋଲି କୁହାଯାଏ। ଅନ୍ନାଦି ବ୍ୟଞ୍ଜନ ଆଦି ଯାହା ମହାପ୍ରଭୁ 60 ପଉଟି ରାଜଭୋଗ, କୋଠ ଭୋଗ ମହାପ୍ରଭୁଙ୍କର ଏଇଠି ସମ୍ପୃକ୍ତ ସୁପକାର ସେବକ, ସମ୍ପୃକ୍ତ ସେବକମାନେ ରନ୍ଧନ ପ୍ରକ୍ରିୟା କରିଥାନ୍ତି। ସ୍ୱତନ୍ତ୍ର ଏକ ରନ୍ଧନ ପ୍ରକ୍ରିୟା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଏଭଳି ପ୍ରଣାଳୀ, ଏଭଳି ପ୍ରକ୍ରିୟା କେଉଁଠାରେ ନାହିଁ। ଇଏ ହେଉଛି ସେଇ ମହାପ୍ରଭୁଙ୍କର ରୋଷଶାଳା। ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ମେଘନାଦ ପ୍ରାଚୀର ବାହାଡ଼ ବେଢ଼ାରେ ଇଏ ରୋଷଶାଳା ରହିଛନ୍ତି। ଏ ଯେଉଁ ସ୍ଥାନଟିକି ଦେଖୁଛନ୍ତି, ଇଏ ଏକ ପ୍ରାଚୀନ ସ୍ଥାନ। କାକୁଡ଼ି ଖାଇ ଛକ କୁହନ୍ତୁ, ବର୍ତ୍ତମାନର ପରିକ୍ରମା ମାର୍ଗ କୁହନ୍ତୁ କିମ୍ବା ଅତୀତର ବଣିଆପଟି କୁହନ୍ତୁ, କାରଣ ଏ ସ୍ଥାନର ଗୋଟିଏ ସ୍ୱତନ୍ତ୍ର ପରିଚୟ ବଣିଆପଟି। ପୁରୀ ସହରରେ ବଣିଆପଟି, ଖଜାପଟି, ଚୂଡ଼ାପଟି, ଲୁଗାପଟି, କଂସାରୀପଟି, ଏସବୁ ଏକ ପଟି ରହିଥାଏ। ଅନେକ ପଟିର ନାମ ସତ୍ତା ମଧ୍ୟ ଆଉ ନାହିଁ। ଏବେ ଯାହା ହଉ, ବର୍ତ୍ତମାନର ପରିଚୟ ପରିକ୍ରମା ମାର୍ଗ, କାକୁଡ଼ି ଖାଇ ଛକ। କାରଣ ମା ଦେବୀ କାକୁଡ଼ି ଖାଇ ଏଠି ଉପାସିତା ହେଉଛନ୍ତି। ଇଏ ହେଉଛନ୍ତି ମଙ୍ଗୁ ମଠ। ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି ଆପଣ, କହିବେ ସିଂହଦ୍ୱାର ପରିସରରେ ଇଏ ମନ୍ଦିର, ହଠାତ୍ ଆପଣ ଦୃଶ୍ୟ ଦର୍ଶନ କରୁଛନ୍ତି। ଇଏ ଏକ କାରଣ ମଠ ପରମ୍ପରା ଶ୍ରୀକ୍ଷେତ୍ରରେ ରହିଛନ୍ତି। ଚତୁଃପାର୍ଶ୍ୱ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ମଠ। ଇଏ ସମ୍ମୁଖ ଭାଗରେ ସିଂହଦ୍ୱାର ସମ୍ମୁଖ ଭାଗରେ ଏମାର ମଠ, ସିଂହଦ୍ୱାର ସମ୍ମୁଖ ଭାଗରେ ରାଧାବଲ୍ଲଭ ମଠ। ତେଣୁ ଅନେକ ମଠ ସମ୍ମୁଖ ବାହାର ବେଢ଼ାର ଭେଟ ମଣ୍ଡପଟିଏ ଆପଣ ଦର୍ଶନ କରୁଛନ୍ତି। ମା ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଏଠି ଭେଟିବା ପାଇଁ, ଦେଖା କରିବା ପାଇଁ, ପ୍ରଭୁ ରଥରୁ ଓହ୍ଲେଇଲେ କି ନାହିଁ, ପନିପରିବା ରୋଷଶାଳାରେ ଯାହା ଆବଶ୍ୟକ ବସ୍ତା ଥୁଆ ହେଇଛନ୍ତି। କାରଣ ଇଏ ଗୋଟିଏ ବଡ଼ ଅଗଣା ସେଇଠାରେ ରହେ, ପନିପରିବା କଟାକଟି ବଟା ବଟି ଯାହା ଆବଶ୍ୟକତା ପଡ଼େ, ଶିଳଠାରୁ ଆରମ୍ଭ କରି ଶିଳପୁଆ କୋରଣା ଠାରୁ ଆରମ୍ଭ କରି ପନିକି ପର୍ଯ୍ୟନ୍ତ ଏ ବିରାଟ ଅଗଣା ଯେଉଁ ଦେଖୁଛନ୍ତି, ସେ ରୋଷଶାଳା ସମ୍ମୁଖରେ ଭେଟମଣ୍ଡପ ପଶ୍ଚାତ ଭାଗରେ ସେଠି ସମସ୍ତେ ପନିପରିବା କଟାକଟି ହେବ, ମସଲା ବଟାବଟି ହେବ, ନଡ଼ିଆ କୋରାକୋରି କୋରଣାରେ ହେବ, ଏସବୁ ସମ୍ପୃକ୍ତ ସେବକମାନେ ରହିଥାନ୍ତି। ଏସବୁ ଯାହା ରୋଷଶାଳାରେ ଆବଶ୍ୟକୀୟ ସାମଗ୍ରୀ ଦ୍ରବ୍ୟ ଦରକାର ରୋଷେଇ ପାଇଁ, ସେସବୁ ସରଞ୍ଜାମଠୁ ଆରମ୍ଭ କରି ଦ୍ରବ୍ୟମାନ ସେଇଠି ରହିଥାଏ। ଏପଟେ ଦୁଇଟି ମଠ, ଇଏ ହେଉଛନ୍ତି ବଡ଼ ଛତା ମଠ ଗୋଟିଏ, ଛାଉଣି ମଠ ଗୋଟିଏ। ଯେଉଁ ମଠ କଥା କହୁଥିଲେ ସମ୍ମୁଖ ଭାଗରେ ପୂର୍ବ ପଟରେ କେତୋଟି ମଠ ଆପଣ ଦେଖିବେ ପୂର୍ବ ପଟରେ ରହିଛନ୍ତି। ପ୍ରଥମେ ଦେଖନ୍ତୁ ଏମାର ମଠ, ମଙ୍ଗୁ ମଠ, ରାଧାବଲ୍ଲଭ ମଠ ଏବଂ ଛାଉଣି ମଠ, ବଡ଼ ଛତା ମଠ, ଏଭଳି ଭାବରେ ଆହୁରି ଅନେକ ମଠ ରହିଛନ୍ତି। ଆନନ୍ଦ ବଜାରର ପରିସର, କୈବଲ୍ୟ ହାଟ, ପ୍ରଭୁ ହାଟ ବଜାର ମଧ୍ୟ ତାଙ୍କର ମନ୍ଦିର ଭିତରେ। ହାଟ ବଜାର ଠାରୁ ଆରମ୍ଭ କରି ଘର ଅଗଣା ପର୍ଯ୍ୟନ୍ତ ପ୍ରଭୁ ମନ୍ଦିର ଭିତରେ ସବୁ ରଖିଛନ୍ତି। କାରଣ ପ୍ରଭୁଙ୍କର ଅନେକ ଘର, ସର ଘର, ଚନ୍ଦନ ଘର, ଗୋଦାମ ଘର, ସର ଘର, ବିଡ଼ିଆ ଘର, ଅନେକ ଘର, ଘର ଭିତରେ ପୁଣି ଅଗଣା, ପାଟ ଅଗଣା। ଇଏ ମହାପ୍ରଭୁଙ୍କର ଇଏ ବି ଗୋଟେ ମଠ ଦେଖୁଛନ୍ତି। ଇଏ ଯେଉଁ ମଠଟି ଦେଖୁଛନ୍ତି, ଏ ସେ ଶ୍ରୀକ୍ଷେତ୍ରର ବା ପୂର୍ବ ଉତ୍ତର କୋଣରେ ଯେଉଁ ମଠ ଦେଖୁଛନ୍ତି, ମଠର ପରମ୍ପରା ଏବଂ ପଶ୍ଚାତ ଭାଗରେ ଉତ୍ତର ପାର୍ଶ୍ୱ ମଧ୍ୟ ଦେଖା ଟିକିଏ ଦୃଶ୍ୟମାନ ହେଉଥିଲେ। ମନ୍ଦିରର ଚତୁଃପାର୍ଶ୍ୱକୁ ଘେରି ରହିଥିଲା ମଠ ସଂସ୍କୃତି, ମଠ ପରମ୍ପରା। ତେଣୁ ମଠର ପବିତ୍ରତା, ମହନୀୟତା ଆମେ ଅନୁଭବ କରୁଥିଲେ। ଭକ୍ତମାନେ ସେ ବ୍ୟାରିକେଡ଼ ଦେଇ ସ୍ୱତନ୍ତ୍ର ଭାବରେ ମାର୍ଗ ଭକ୍ତମାନଙ୍କ ପାଇଁ ଏ ରାମଦୟା ପରିଷଦ, ଏଇ ଯେଉଁ କୋଠରୀଟି ଦେଖୁଛନ୍ତି, ରାମଚରିତ ମାନସ ହୁଏ, ରାମ କଥା ହୁଏ, ପ୍ରବଚନ ହୁଏ, ଏ ରାମଦୟା ପରିଷଦ ସୁନ୍ଦର ଭାବରେ କୀର୍ତ୍ତନ ମଧ୍ୟ ସନ୍ଧ୍ୟାବେଳକୁ ଆସିଲେ ଭଜନ କୀର୍ତ୍ତନ ତାଙ୍କ ପାଖରେ। ଇଏ ହେଉଛନ୍ତି ବଡ଼ ଛତା ମଠ, ଅଗ୍ନିରକ୍ଷକ ମଠ। ଇଏ ବଡ଼ ଛତା ମଠ, ଅଗ୍ନିରକ୍ଷକ ମଠ। କାରଣ ଏ ମଠ ହେଉଛି କୁହାଯାଏ ବଡ଼ ଛତା ମଠର ସେବା, ପ୍ରତ୍ୟେକ ମଠର ସେବା ରହିଥାଏ। ଇଏ ସମ୍ପୂର୍ଣ୍ଣ ପୂର୍ବଦ୍ୱାରର ଦର୍ଶନ, ଅରୁଣ ସ୍ତମ୍ଭ ସମେତ ତୋରଣ ଲକ୍ଷ୍ମୀଙ୍କର, ପତିତ ପାବନ ଦେବଙ୍କର ଯେଉଁ ସ୍ଥାନରେ ଭକ୍ତମାନେ ବସିଛନ୍ତି, କିଏ ଦଣ୍ଡାୟମାନ ହେଇଛନ୍ତି, କିଏ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସମସ୍ତଙ୍କର ସ୍ୱ ସ୍ୱ କର୍ମ କ୍ରିୟାରେ ରହିଛନ୍ତି। କାହିଁକି ନା ଦେଖନ୍ତୁ କେତେ ମନର ବ୍ୟାକୁଳତା, ଅରୁଣ ସ୍ତମ୍ଭକୁ ଟିକେ ଛୁଇଁଦେବେ, ସ୍ପର୍ଶ କରିଦେବେ, ହାତ ପାଉ ବା ନ ପାଉ, ଗୋଡ଼କୁ ଟେକିକି ଛୁଇଁବାକୁ ହେଲେ ମଧ୍ୟ ପଛେଇବେନି। କାରଣ ଇଏ ସ୍ତମ୍ଭ ସ୍ପର୍ଶର ଗୋଟିଏ ସ୍ୱତନ୍ତ୍ର ଅନୁଭବ ଆସେ। ଏ ସ୍ତମ୍ଭକୁ ଛୁଇଁ ଦେବାକୁ ଇଚ୍ଛା ହୁଏ, ଗରୁଡ଼ ସ୍ତମ୍ଭକୁ ଯିବେ କୁଣ୍ଢେଇ କୁଣ୍ଢେଇ ପକେଇବାକୁ ଇଚ୍ଛା ହୁଏ, ଆଲିଙ୍ଗନ କରନ୍ତି। ସିଏ ଏକ ନିଆରା ଏଭଳି ଭାବ ସମ୍ପନ୍ନ କରନ୍ତି ପ୍ରତ୍ୟେକ ହୃଦୟ ଶରୀର ମଧ୍ୟରେ ସିଏ ଗରୁଡ଼ ସ୍ତମ୍ଭ। ଆଜି ପୁଣି ପକ୍ଷରାଜ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ, ସିଏ ପୁଣି ଶୋଇଥିଲେ, ନିଦ୍ରା ଯାଇଥିଲେ, ଯାତ୍ରା ସାରିକି ଆସିଲେ, ପ୍ରଭୁଙ୍କ ସହିତ ଯାଇଥିଲେ, ପ୍ରଭୁ ଶୋଇଲେ, ହରିଶୟନ ଏକାଦଶୀ, ଗରୁଡ଼ଙ୍କର ଗରୁଡ଼ ଶୟନ ଦ୍ୱାଦଶୀ। ସେଇଭଳି ଭାବରେ ପାର୍ଶ୍ୱ ପରିବର୍ତ୍ତନ କାଲି ଯେତେବେଳେ ଭଗବାନଙ୍କର ହେଇଛି, ପ୍ରଭୁଙ୍କର, ଆଜି ଗରୁଡ଼ଙ୍କର। ପ୍ରଭୁ ଶୋଇ ସାରିଲା ପରେ ପକ୍ଷୀରାଜ ଗରୁଡ଼ ଶୋଇବେ, ପ୍ରଭୁଙ୍କର ପଲଙ୍କ ତଳେ ପକ୍ଷୀରାଜ ଗରୁଡ଼ ଶୋଇବେ। କିନ୍ତୁ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଯେତେବେଳେ ଦେଖିବେ ଶ୍ରୀମନ୍ଦିରରେ ଅନେକ ପ୍ରକାର ବୈଚିତ୍ରମୟ ତାଙ୍କର ନୀତି ମହାପ୍ରଭୁଙ୍କର। ଇଏ ହେଉଛନ୍ତି କୂପଟିଏ, ଛାଉଣି ମଠର କୂପ ଇଏ। ଯେତେବେଳେ ଅଧରପଣା ନୀତି ମହାପ୍ରଭୁଙ୍କର ରଥରେ ହେବ, ଏଇ କୂଅ ଭିତରୁ ପାଣି ଯାଏ।
ଯେତେ ଜଳ ଆବଶ୍ୟକତା ହୁଏ, ଯେତେବେଳେ ରଥାରୂଢ଼ ପ୍ରଭୁ ଜଗନ୍ନାଥ ଏଠି ରହନ୍ତି ସିଂହଦ୍ୱାର ରଥ ଉପରେ, ଦିନ ତମାମ ଯାହା ଜଳ ଆବଶ୍ୟକତା ହୁଏ ଏଇ ଛାଉଣି ମଠ କୂଅରୁ ଯାଏ। କାରଣ ପ୍ରଭୁଙ୍କର ମନ୍ଦିର ଭିତରେ ସିଂହାସନରେ ଥିଲେ ବିମଳାଙ୍କର କୂଅ ରହିଛି ଏବଂ ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ଗୁଣ୍ଡିଚା ମନ୍ଦିରରେ କୂଅ ରହିଛି। ଯେତେବେଳେ ପ୍ରଭୁ ରଥରେ ରହିଯିବେ, ରଥ ସିଂହଦ୍ୱାର ମୁହଁରେ ଆସି ପହଞ୍ଚିଲା, ତେଣୁ ସିଂହଦ୍ୱାରରେ ଯେତେବେଳେ ପହଞ୍ଚିଛି, ଛାଉଣି ମଠର କୂଅର ଜଳ ଆବଶ୍ୟକତା ପଡ଼େ, ଯାହା ଦୈନିକ ଆବଶ୍ୟକତା ପଡ଼େ। ତେଣୁ ଆପଣ କହିବେ, ସିଂହଦ୍ୱାରରେ ରହିଲେ ଛାଉଣି ମଠ କୂଅରୁ, ଶ୍ରୀମନ୍ଦିରରେ ରହିଲେ ବିମଳାଙ୍କ କୂଅରୁ, ଗୁଣ୍ଡିଚା ଘରେ ରହିଲେ ଗୁଣ୍ଡିଚା ମନ୍ଦିର କୂଅରୁ। ଯେତେବେଳେ ପ୍ରଭୁ ରଥଯାତ୍ରାରେ ଯାଉଛନ୍ତି, ବାଟରେ ରହିଯିବେ। ଯେଉଁଠି ବାଟରେ ରହିବେ ସେଠି ମଧ୍ୟ ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ସ୍ଥାନ ରହିଥାଏ, ସିଏ କୂଅରୁ ପାଣି ଆସିଥାଏ। ମାଜଣା ଜାଗା ଗୋଟିଏ ରହିଛନ୍ତି, ମାଳି ଜାଗା ମଧ୍ୟ ଗୋଟିଏ ରହିଛନ୍ତି, ମା ମାଉସୀ ମାଙ୍କର ମନ୍ଦିର ରହିଛନ୍ତି। ତେଣୁ ଏଭଳି ସ୍ଥାନମାନଙ୍କରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ରହିଥାଏ। ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ଆମେ କରୁଛେ। ସୂକ୍ଷ୍ମ ଯେଉଁ ମନ୍ଦିରକୁ ଦେଖିଦେଲେ କଳା ସ୍ଥାପତ୍ୟ ମଧ୍ୟ ଯାଉଛନ୍ତି, ମନ୍ଦିର ରଙ୍ଗ କରାଯାଉଛନ୍ତି, ଚାଲିଛି ବି ରଙ୍ଗ କାମ ଚାଲିଛି। ସିଂହଠାରୁ ଆରମ୍ଭ କରି ସଖୀ ଯାହା ସବୁ ଚିତ୍ରିତ କରାଯିବ। ଏସବୁ ଭଗବାନଙ୍କର ମନ୍ଦିରକୁ ଚୂନ ଧଉଳା ଯାଏ କୁହାଯାଏ। ଏ ତ ରଙ୍ଗ ନୁହେଁ, ଏ ଚୂନ। ଚୂନ ଧଉଳାଯିବ, ଚୂନ ଧଉଳାଯିବ। ଯେଉଁ ଦେଖୁଛନ୍ତି ଅଁଳା ବେଢ଼ା, ଯେଉଁଠିକି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗ ଅଁଳା ବେଢ଼ା ଶିକୁଳା ଯେଉଁଠି ଲାଗିଛି, ଧ୍ୱଜାବନ୍ଧା ସେବକ ଯାଆନ୍ତି, ସେଠି ଯେଉଁ ଚୂନ ମରାଯାଇଛନ୍ତି ଏବଂ ଗେରୁ ରଙ୍ଗ ରାମାନନ୍ଦୀ ତିଳକ ଲାଗିଛନ୍ତି, ସେ ଚୂନକୁ ଚୂନରା ସେବକ ଦେବେ, ଆଉ କିଏ ଦେବେନି। ବାହ୍ୟ ଲୋକ ଯାଇକି ମାରିପାରିବେନି, କେବଳ ଚୁନରା ସେବକ। ତେଣୁ କେଉଁଠି କାହାର ସେବା, କେଉଁଠି କିଏ ସେବା କରିବ, ସ୍ୱତନ୍ତ୍ର ଭାବରେ ତାର ଶ୍ରୀମନ୍ଦିର ସ୍ୱତ୍ୱଲିପି ମଧ୍ୟ ରହିଥାଏ। ଇଏ ଗୋଟିଏ ମଣ୍ଡପ ହେଉଛି, ଇଏ ମଣ୍ଡପ ହେଉଛି ଚାହାଣୀ ମଣ୍ଡପ। କେବଳ ଗୋଟିଏ ଥର ମା ଆସିବେ, ପ୍ରଭୁଙ୍କୁ ଟିକେ ଦେଖିବେ, ପ୍ରଭୁ ସତରେ ଆସିଛନ୍ତି କି ନାହିଁ। କାରଣ ପ୍ରଭୁଙ୍କୁ ଖବର ଦାସୀ ଖବର ଦେବେ। ଯେତେବେଳେ ପ୍ରଭୁ ରଥାରୂଢ଼ ହେଇକି ସେ ତାଙ୍କର ଭକ୍ତଙ୍କ ମେଳରେ ଗୁଣ୍ଡିଚା ଘରେ ରହିଥିବେ, ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ନିଜେ ଯାଇଥିବେ, ପ୍ରଭୁ କହିଥିବେ ତୁମେ ଯାଅ, ମୁଁ ମନ୍ଦିରକୁ ଫେରିଯିବି। ଆସିନାହାନ୍ତି। ପଞ୍ଚମୀ ଯିବ, ଷଷ୍ଠୀ ଯିବ, ସପ୍ତମୀ ଯିବ, ଅଷ୍ଟମୀ ଯିବ, ନବମୀ, ଆସିନାହାନ୍ତି। ତେଣୁ ହଠାତ୍ ଦାସୀମାନେ ଯେତେବେଳେ ଖବର ଦେଇଛନ୍ତି ମା ପ୍ରଭୁ ଆସିଲେଣି, ସତେ କି ମିଛ ମନ ଭିତରେ ଦ୍ୱନ୍ଦ୍ୱ ରଖିକି ମା ଦେଖିବେ, ଆସି ଚାହିଁବେ କିଛି ସମୟ ପାଇଁ। ମା ଏଇ ମଣ୍ଡପକୁ, ଯେଉଁ ମଣ୍ଡପକୁ ଆପଣ ଦେଖୁଛନ୍ତି ଭକ୍ତମାନେ ବିଶ୍ରାମ କରୁଛନ୍ତି, ସେ ମଣ୍ଡପରେ ମା ଆସି ବିରାଜମାନ କରି ଚାହିଁବେ। ଶ୍ରୀନହର ବା ରଜାଙ୍କ ଘର ନିକଟରେ ରଥ ପହଞ୍ଚିବା ପରେ ମା ଦେଖିବେ ନାଇଁ ପ୍ରଭୁ ଆସିଛନ୍ତି। ତାପରେ ପାଲିଙ୍କି ତାଙ୍କର ସ୍ୱତନ୍ତ୍ର ଭାବରେ ଯାଆନ୍ତି, ଲକ୍ଷ୍ମୀ ନାରାୟଣ ଭେଟ ହୁଏ ବୋଲି। ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଦ୍ୱାରା ମଧ୍ୟସ୍ଥିରେ ସ୍ୱତନ୍ତ୍ର ଗୋଟିଏ ପରମ୍ପରା ନୀତି ମଧ୍ୟ ଆପଣ ଦେଖିଛନ୍ତି ରଥଯାତ୍ରା ବେଳେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କାରଣ ଯାହା କିଛି ଟିକେ ନିଖି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ବାହ୍ୟ ଯାତ୍ରା ହେଲା, ଘରେ ବସି ନିଜ ଟିଭି ପରଦାରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ବା ଶ୍ରୀମନ୍ଦିର ମହାପ୍ରଭୁଙ୍କର ସିଧା ଦର୍ଶନ କରୁଛନ୍ତି, ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ବିଭିନ୍ନ ଦର୍ଶନ ତୀର୍ଥ ଦର୍ଶନ କରୁଛନ୍ତି, ମହୋଦଧି ଆଳତୀ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ମଧ୍ୟ ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ଇଏ ଜଗନ୍ନାଥଙ୍କ ଟିଭି। କାରଣ ନା ଯେମିତି ଜୟ ଜଗନ୍ନାଥ ପ୍ରକୃତରେ ମହାପ୍ରଭୁ ଗ୍ରହଣ କରନ୍ତି, ସମସ୍ତଙ୍କ ତୁଣ୍ଡରେ ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କର ଦିବ୍ୟ ଆନନ୍ଦ ସପରିବାର ବସି ଦେଖିଲା ଭଳି ଏ ଟିଭି ବାପ ବସିଥିବ, ଝିଅ ବସିଥିବ, ମା ବସିଥିବ, ଝିଅ ବସିଥିବ, ନାତି ବସିଥିବ, ନାତୁଣୀ ବସିଥିବ, ସମସ୍ତେ ସପରିବାର ବସିକି ଗୋଟିଏ ଟିଭି, ଜୟ ଜଗନ୍ନାଥ ଟିଭି ଆପଣ ଦେଖିପାରିବେ। ଅନ୍ୟତ୍ର ଯେଉଁ ଟିଭି ଦେଖିଲା ବେଳକୁ ଭୟ ଲାଗୁଥିବ। ତେଣୁ ନିର୍ଭୀକ ଭାବରେ, ନିର୍ଦ୍ୱନ୍ଦ୍ୱରେ, ଆତ୍ମୀୟତାର ଭାବ ନେଇ କୃପା ଲାଭ କରିବା ପାଇଁ ଜୟ ଜଗନ୍ନାଥ ଟିଭି। ଏ ଟିଭିକି ଦେଖିଲେ କୃପା ଲାଭ କରିବେ। କାହାର କୃପା? କୃପା ସାଗର ହରି ପ୍ରଭୁ ଜଗନ୍ନାଥ, ଯିଏ କୃପାର ସାଗର ରଖିଛନ୍ତି, ଯାହାଙ୍କ ପାଖରେ କୃପାର ସାଗର, ଯାହାଙ୍କ ପାଖରେ ଦୟାର ସାଗର, ସିଏ ହେଉଛନ୍ତି କିଏ? ମୋ ଜଗନ୍ନାଥ। ମୋର ଭାବ ଥରେ କରନ୍ତୁ, ପ୍ରଭୁଙ୍କ ସହିତ ଭାବ ବିନିମୟ କରନ୍ତୁ, ଥରେ ପ୍ରଭୁଙ୍କୁ ମୋର କରିଦିଅନ୍ତୁ, ଆଉ ଆପଣଙ୍କର କିଛି ଆବଶ୍ୟକତା ନାହିଁ। ସବୁ ଆବଶ୍ୟକତା ପୂରଣ କରିଦେବେ ମହାପ୍ରଭୁ। ଆପଣଙ୍କର ଆବଶ୍ୟକତା ଆଗକୁ କ'ଣ ଅଛି ଆପଣ ଜାଣିନଥିବେ, ପ୍ରଭୁ ଜାଣିଥିବେ। କାରଣ ପ୍ରଭୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣନ୍ତି। ତେଣୁ ପ୍ରଭୁଙ୍କ ସହିତ ଯଦି ସମ୍ବନ୍ଧ, ସମ୍ପର୍କ, ବନ୍ଧୁତ୍ୱ ରଖିବେ, ଭବିଷ୍ୟତରେ ଆପଣଙ୍କର କ'ଣ ଆବଶ୍ୟକତା ପ୍ରଭୁ ଜାଣିଛନ୍ତି, ତାହା ପୂରଣ କରିବା ପାଇଁ ମଧ୍ୟ ପ୍ରଭୁ ବ୍ୟବସ୍ଥା କରିଦେଇଥିବେ। ଆପଣ ଆଜି ପାଇଁ ବର୍ତ୍ତମାନକୁ ଆପଣ ମାଗୁଥିବେ, କିନ୍ତୁ ପ୍ରଭୁ ଭବିଷ୍ୟତକୁ ଦେବେ। ସେଇଥିପାଇଁ ପ୍ରଭୁଙ୍କୁ ଥରେ ମୋର ଭାବ କରିନିଅନ୍ତୁ। ପ୍ରଭୁ, ଏ ସଂସାରରେ ମୁଁ ଯଦି କାହାକୁ ମୋର କରିବି, ସିଏ ହେଉଛନ୍ତି ଆପଣ। ଆପଣଙ୍କ ଛଡ଼ା ମୋର ଆଉ କେହି ନାହିଁ। ମନରେ ସଂକଳ୍ପ ନିଅନ୍ତୁ, ମନରେ ପ୍ରତିଜ୍ଞା କରନ୍ତୁ, ମନରେ ଦୃଢ଼ ବିଶ୍ୱାସ ଆଣନ୍ତୁ, ପ୍ରଭୁ ଦୁଇ ହାତ ପ୍ରସାରି ଦେବେ। ପ୍ରଭୁ ପ୍ରସାରିକି ରଖିଛନ୍ତି ଦୁଇ ହାତ, ସେ ହାତ କେବେ ତଳେ ପକେଇ ନାହାନ୍ତି ପ୍ରଭୁ। ପ୍ରଭୁଙ୍କର ଏ ଯେଉଁ ଅବତାରୀ ହେଇଗଲେ, ପ୍ରଭୁ କହିଲେ ନା କିଛି ଅସ୍ତ୍ର ଧରିବି, ନା କିଛି ଶସ୍ତ୍ର ଧରିବି, କେବଳ ଭକ୍ତଙ୍କୁ ମୁଁ ଆଲିଙ୍ଗନ କରିବି। ଭକ୍ତ ପାଇଁ ଏ ବିଶାଳ ଦୁଇ ବାହୁ ମୋର କଳି ଯୁଗରେ। ତେଣୁ ଭକ୍ତମାନେ ସେ ବାହୁ ତଳେ ମତେ ରଖ ମହାପ୍ରଭୁ, ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ଯେଉଁ ବାହୁକୁ ଆଶ୍ରା କରି ଆମେ ଜୀବନକୁ ଅତିବାହିତ କରୁଛେ, ଯେଉଁ ପ୍ରଭୁଙ୍କୁ ଦର୍ଶନ ସ୍ମରଣ କରି ଆମେ ଜୀବନକୁ ଅତିବାହିତ କରୁଛେ ନିର୍ଭୀକତାର ସହିତ, ମୋ ପ୍ରଭୁ ଅଛନ୍ତି। ପ୍ରତ୍ୟେକ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ପନ୍ଦନ, ମୋ ପ୍ରଭୁ ଅଛନ୍ତି। ଯାହା ଟିକେ ଦୁଃଖ ପାଇଲେ ଆମେ କାନ୍ଦିଦେଲେ ଲୁହ ପୋଛି ଦିଅନ୍ତି ଇଏ। ଆଖିର ଲୁହକୁ ପୋଛିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଲୁହ ଦେଖିପାରିବେନି ସିଏ। ଆପଣ ଥରେ ଆସିକି ଆତ୍ମୀୟତାର, ଆନ୍ତରିକତାର ସହିତ ପ୍ରକୃତ ଲୁହ, କାରଣ ପ୍ରଭୁ ବାସ୍ତବତାକୁ ଭଲ ପାଆନ୍ତି, ଅବାସ୍ତବକୁ ନୁହଁ। କାନ୍ଦୁଥିବେ, ଦୁଇ ଠୋପା ଲୁହରେ ପ୍ରଭୁ ରତ୍ନ ସିଂହାସନ ଛାଡ଼ିଦେବେ। ପୁଣି ଲୁହ କାନ୍ଦି କାନ୍ଦି ଆପଣ ନଦୀ କରିଦେଲେ ବି ପ୍ରଭୁ ଆସିବେନି। କାନ୍ଦି କାନ୍ଦି ଆପଣ ନଈ ସୃଷ୍ଟି କରିଦେଲେ ବି ପ୍ରଭୁ ଆସିବେନି, କିନ୍ତୁ ଦୁଇ ଠୋପା ଲୁହରେ ପ୍ରଭୁ ରତ୍ନ ସିଂହାସନ ଛାଡ଼ିଦେବେ। ସେଇ ଲୁହ ପ୍ରଭୁଙ୍କ ପାଇଁ ହେବା ଦରକାର, ସେ ଲୁହ ବାସ୍ତବ ଲୁହ ହେବା ଦରକାର। ନାଟକୀୟ ଲୁହ, ନାଟକକୁ ଦେଖିଲେ ପ୍ରଭୁ ଚାହାନ୍ତିନି। ନାଟକୀୟ ଲୁହ ପ୍ରଭୁ ଚାହାନ୍ତି, ବୁଝିଯିବେ ପ୍ରଭୁ ଅନ୍ତର୍ଯାମୀ, ସର୍ବଜ୍ଞାତା, ସର୍ବବ୍ୟାପ୍ତ, ଯିଏ ସବୁଠି ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି, ଅନ୍ତର ଭିତରେ ଅନ୍ତରର କଥା ହିଁ ସେ ବୁଝିଯାଆନ୍ତି। କାହା ପାଖରେ ଆମେ ଅଭିନୟ କରିବା, କାହା ପାଖରେ ଆମେ ନାଟକ କରିବା? ସିଏ ହେଉଛନ୍ତି ମହାନ କଳାକାର, ସିଏ ହେଉଛନ୍ତି ମହାନ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାକୁ, ତାଙ୍କ ନିର୍ଦ୍ଦେଶକୁ ସମସ୍ତେ, ସାରା ବିଶ୍ୱ, ସାରା ସୃଷ୍ଟି ଅପେକ୍ଷା କରେ ଭଗବାନଙ୍କର ନିର୍ଦ୍ଦେଶକୁ। ତେଣୁ ତାଙ୍କୁ କେହି ନିର୍ଦ୍ଦେଶ ଦେଲା ଭଳିଆ ନାହାନ୍ତି, ସିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେବେ। କରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ ରେ ମୂଢ଼ ମାନବ। ତେଣୁ ସେଇ ମଣିଷ ସଦାବେଳେ ଚିନ୍ତା କରେ ଭଗବାନ। ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କ ଶ୍ରୀପୟର ପଦାରବିନ୍ଦ। ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ।
ଧ୍ୱଜାବନ୍ଧା ସେବକ ପହଞ୍ଚିଗଲେ ତାଙ୍କର ପତାକା ସହିତ, ଖାଲି ଯିବେନି, କାରଣ ସିଏ ଯାଆନ୍ତି ପତାକାକୁ ନେଇ। ପତାକାର ପରିବର୍ତ୍ତନ ସେବା ଚୁନରା ସେବକଙ୍କର, ଧ୍ୱଜାବନ୍ଧା ସେବକଙ୍କର। ଆମେ ଅପେକ୍ଷା କରିଥିଲେ ତାଙ୍କୁ କେତେବେଳେ ପ୍ରଭୁ ତାଙ୍କୁ ପଠେଇବେ, କାରଣ ପ୍ରଭୁ ପଠାନ୍ତି, ସିଏ ଆସନ୍ତିନି, ପ୍ରଭୁ ପଠେଇବେ। ସିଏ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଆଦେଶକୁ, ସିଏ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ନିର୍ଦ୍ଦେଶକୁ, କାରଣ ସିଏ ଜାଣିଛନ୍ତି ସିଏ ହେଉଛନ୍ତି ଆମର ନିର୍ଦ୍ଦେଶକ। ତେଣୁ ସିଏ ହେଉଛନ୍ତି ନାୟକ, ସିଏ ହେଉଛନ୍ତି ମହାନାୟକ, ସିଏ ହେଉଛନ୍ତି ନିର୍ଦ୍ଦେଶକ, ସିଏ ହେଉଛନ୍ତି ମହାନିର୍ଦ୍ଦେଶକ, ସବୁକିଛି ପ୍ରଭୁ ଆପଣ। ଏକଥା ମଧ୍ୟ ଆମେ ସ୍ୱୀକାର କରୁ ଭଗବାନଙ୍କର ସମ୍ମୁଖ ଭାଗରେ। ଆଜି ଶିକୁଳା ମାର୍ଗ ପର୍ଯ୍ୟନ୍ତ ପହଞ୍ଚି ଶିକୁଳା ମାର୍ଗକୁ ଅତିକ୍ରମ କରିବା ପାଇଁ ତାଙ୍କର ବ୍ୟଗ୍ରତା ଦେଖୁଛନ୍ତି। ପତାକା ଗଣ୍ଠିଲା ଟିକେ ଟିକେ ସଜାଡ଼ି ଦେଉଛନ୍ତି, କାରଣ ସେ ସ୍ଥାନରେ ସେ ଝୁଲନ୍ତା ଅବସ୍ଥାରେ ଯିବେ। ପାଦ ଦଉ ଦଉ ଶିକୁଳା ଝୁଲୁଛି। ବିଚାର କଲେ ଆମେ ସିଢ଼ି ଚଢ଼ିଲା ବେଳକୁ ସିଢ଼ିର ବାଡ଼ ଧରିକି ଗୋଟିଏ ପରେ ଗୋଟିଏ ସିଢ଼ି ଯାଉଛେ, ଇଏ ଚଢ଼ିଲା ବେଳକୁ ଆଙ୍କର ଶିକୁଳାଟି ଦୋହଲୁଛି ଏପଟକୁ ସେପଟ, କିନ୍ତୁ ତାଙ୍କ ମନ ସ୍ଥିର, ତାଙ୍କ ମନ ହଲୁନାହିଁ କି ଶରୀର ତାଙ୍କର ହଲୁନାହିଁ। ମନର ସ୍ଥିରତା କାହିଁକି ଆସିଯାଇଛି ନା ସେ କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ ତାଙ୍କର ଯାତ୍ରା। ନିର୍ଭୀକତାର ଭାବରେ ଯିଏ ପ୍ରଭୁଙ୍କୁ ପାଇଲା, ଯିଏ ପ୍ରଭୁଙ୍କୁ ଡାକିଲା, ତାର ଭୟ କାହିଁ କରିବ? କ'ଣ ପାଇଁ ଭୟ କରିବ? ଭୟର ସୂଚନା ନାହିଁ। ତେଣୁ ନିର୍ଭୀକତାର ସହିତ ଭଗବାନଙ୍କର ସେବା ଇଏ କରିଥାନ୍ତି, ନିର୍ଭୀକତାର ସହିତ ଭଗବାନଙ୍କର ସେବା। ଆଉ ପ୍ରକୃତରେ ଭଗବାନ ଅଛନ୍ତି ମାନେ ଆମେ ଠାକୁର ଅଛନ୍ତି ଚହୁବାହାକୁ, ମୋର ଆଉ ଡର କାହାକୁ? ତେଣୁ ପିଲାମାନଙ୍କୁ ଆମେ ଏ କଥା ମଧ୍ୟ ବୁଝେଇଥାଉ। ତେଣୁ ସୁନ୍ଦର ଭାବରେ ଆମେ ଦେଖୁଛେ କ'ଣ ନା ସେବା କରିବା ପାଇଁ, ସେବାର ଭାବକୁ ନେଇ ସେ ଯାତ୍ରା କରିଛନ୍ତି। ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବା କରିବେ। ପତାକା ଗଣ୍ଠିଲାଟିକୁ ନିଜେ ଆଗ ଅଁଳା ବେଳାର ଅର୍ଦ୍ଧେକ ଚଢ଼ିଛନ୍ତି, ତଳେ ଥୁଆ ହେଇଛି ଗଣ୍ଠିଲା, ଏବଂ ଆଉ ଗୋଟିଏ ପତାକା ତାଙ୍କର ସଙ୍ଗରେ ନେଇଛନ୍ତି। ଯେତେବେଳେ ଅଁଳା ବେଢ଼ାକୁ ସମ୍ପୂର୍ଣ୍ଣ ଉପରି ଭାଗରେ ରହିବେ, ତାପରେ ତାଙ୍କର ପତାକା ଗଣ୍ଠିଲାଟିକୁ ସେ ଆରମ୍ଭ କରିବେ ନବା। ଯାହା ହଉ, ଆଜି ଭାଦ୍ରବ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଆଜି ବି ପବିତ୍ର ତିଥି ଦ୍ୱାଦଶୀ। ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ବାମନଙ୍କର ଆବିର୍ଭାବ ଦିବସ, ବାମନ ଜନ୍ମ। ଆଜି ମନ ଭିତରେ ସମସ୍ତଙ୍କର ଯାହା ମନ ଭିତରେ ଅହମ୍ଭାବ ଥାଏ, ଦର୍ପ ଥାଏ, ସବୁ ଆଜି ପ୍ରଭୁଙ୍କୁ ଦର୍ଶନ କଲେ ଆପେ ଆପେ ଗର୍ବ, ଅହଙ୍କାର, ଦର୍ପ ସବୁ ଭାଙ୍ଗିଯାଏ। କାରଣ ଯେଉଁଥିପାଇଁ ଦର୍ପକୁ ଚୂର୍ଣ୍ଣ କରିବା ପାଇଁ ପ୍ରଭୁ ପଞ୍ଚମ ଅବତାର ନେଲେ, ନହେଲେ ଅବତାର ଆବଶ୍ୟକତା ନଥିଲା। କଂସକୁ ମାରିବା ପାଇଁ ପ୍ରଭୁଙ୍କ ଆବଶ୍ୟକତା ପଡ଼ିଲା ଭଗବାନ କୃଷ୍ଣଙ୍କ ଅବତାର। ରାବଣଙ୍କୁ ମାରିବା ପାଇଁ, ବଦ୍ଧ କରିବା ପାଇଁ ଭଗବାନଙ୍କୁ ରାମ ଅବତାର ନେବାକୁ ପଡ଼ିଲା। ସେଇଭଳି ଭାବରେ ଦର୍ପ, ଗର୍ବ, ଅହଙ୍କାର ଚୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ବାମନ ରୂପ ନେବାକୁ ପଡ଼ିଲା, ବାମନ ଅବତାର। ତେଣୁ ଆଜି ସେଇ ତିଥି ବା ଆଜି ସେଇ ଦିବସ, ପବିତ୍ର ତିଥି ଦିବସରେ ପତାକା ଲାଗି ଦର୍ଶନ କରିବା। ପୁଣି ଆଜି ଭଗବାନଙ୍କୁ ବାମନ ଜନ୍ମ ବା ବାମନ ବେଶରେ ଦର୍ଶନ କରିବା, ସବୁକିଛି ଆଜିର ଦର୍ଶନ। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ସ୍ୱତନ୍ତ୍ର ଭାବରେ ଗୋଟେ ବାମନ ଦ୍ୱାଦଶୀ ବୁଡ଼ ମଧ୍ୟ ପଡ଼ିଥାଏ। ସେ ବୁଡ଼ ଯେଉଁ ଥରକ ପଡ଼େ ସେଥରକ ସମସ୍ତେ ସମୁଦ୍ର ତୀର୍ଥରାଜ ମହୋଦଧିକି ଯାଇ ବୁଡ଼ ପକାନ୍ତି। ତେଣୁ ଆଜିର ଭଗବାନଙ୍କୁ ଦର୍ଶନ, ପଞ୍ଚମ ଅବତାର ବାମନଙ୍କର ଆବିର୍ଭାବ ଦିବସ। ତେଣୁ ବାମନ ଜନ୍ମ ବା ବାମନ ଦ୍ୱାଦଶୀ ଭାବରେ ମଧ୍ୟ ଆଜିର ଦିନଟି ବିଶେଷ ଭାବରେ ଆଖ୍ୟାୟିତ ରହିଛି। ମହାପ୍ରଭୁ ଜଗନ୍ନାଥ ବାମନ ସ୍ୱରୂପୀ ତାଙ୍କୁ ରଥ ଉପରେ ବାମନ ବେଶରେ ଦର୍ଶନ କରନ୍ତି ଭକ୍ତମାନେ, କାହିଁକିନା ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ବିଧିବିଧାନ ସହ ପାଳନ କରାଯାଏ, ବିଧିବିଧାନ ସହିତ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଯେଉଁ ତିଥିର ମଧ୍ୟାହ୍ନ ସମୟରେ ପ୍ରଭୁ ଜଗନ୍ନାଥ ବାମନ ରୂପରେ ଆବିର୍ଭାବ, ଯେଉଁ ଆବିର୍ଭାବ ଦେଖୁଛନ୍ତି ତାଙ୍କୁ ବାମନ ଭାବରେ ଅଭିହିତ କରାଯାଇ ସେଥିରେ ସେଇ ତିଥିରେ ହିଁ ତାଙ୍କ ଜନ୍ମନୀତି ପାଳନ କରାଯାଏ। ମହାପ୍ରଭୁଙ୍କର ଶ୍ରୀରାମ ଜନ୍ମନୀତି, ଶ୍ରୀକୃଷ୍ଣଙ୍କ ଜନ୍ମନୀତି ପାଳନ କରାଯାଏ। ସେହିପରି ଭାବରେ ମଧ୍ୟ ବାମନ ଦ୍ୱାଦଶୀରେ ମହାପ୍ରଭୁଙ୍କର ବାମନ ଜନ୍ମନୀତି ପାଳିତ କରାଯାଏ ଶ୍ରୀମନ୍ଦିରରେ। ପ୍ରଭୁଙ୍କର ସକାଳ ଧୂପ ବଢ଼ିବ, ଠାକୁରମାନଙ୍କର ମହାସ୍ନାନ, ସର୍ବାଙ୍ଗ ନୀତି, ପୂର୍ବଦିନ ଅଧିବାସ ହୋଇଥିବା ଯଜ୍ଞ ପବିତା ଲାଗି ହୋଇଥାଏ, ବିଗ୍ରହମାନଙ୍କୁ କର୍ପୂର ଲାଗି ହୋଇ ବେଶ ବଢ଼ି ମଧ୍ୟାହ୍ନ ଧୂପ ବଢ଼ିଥାଏ। ଏସବୁ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜନ୍ମଦିନରେ ଜନ୍ମ ଉତ୍ସବରେ ରହିଥାଏ। ବନ୍ଦାପନା ଠାରୁ ଆରମ୍ଭ କରି ବରୁଣ ପୂଜା ଠାରୁ ଆରମ୍ଭ କରି ସମସ୍ତ ଭୋଗ ସରି ତାପରେ ସେବକମାନେ ତାଙ୍କର ସ୍ୱତନ୍ତ୍ର ଭାବରେ କୃଷ୍ଣ ମହାଜନ ସେବକଙ୍କ ଦ୍ୱାରା ସେ ଆସିବେ। ତେଣୁ ସ୍ୱତନ୍ତ୍ର ଭାବରେ ଏ ନୀତି ଶ୍ରୀମନ୍ଦିରରେ ବାମନ ଜନ୍ମ ପାଳନ କରାଯାଏ। ତେଣୁ ଆଜିର ଗୋଟିଏ ନୀତିକୁ ସମସ୍ତେ ଦର୍ଶନ କରିଥାନ୍ତି। ଭଗବାନ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଚାରି ଯୁଗର ଇଏ ଅବତାର। ସତ୍ୟରେ ଦେଖିବେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଅବତାର ପରେ ପଞ୍ଚମ ଅବତାର ହିସାବରେ ପ୍ରଭୁ ବାମନଙ୍କ ରୂପରେ ଧରାପୃଷ୍ଠକୁ ଅବତରଣ ହୋଇ ଜନ୍ମଗ୍ରହଣ କରିଥିଲେ। କାରଣ ଯୁଗେ ଯୁଗେ ପ୍ରଭୁ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଧରାପୃଷ୍ଠରେ ଅବତାର ନେଇଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ। ତେଣୁ ଧର୍ମ ନ୍ୟାୟର ପ୍ରତିଷ୍ଠା ହିଁ ଅବତାର ନେବା ପାଇଁ, ଧରାପୃଷ୍ଠକୁ ଆସିବା ପାଇଁ ଭଗବାନଙ୍କର ସେ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସତ୍ୟ ଯୁଗରେ ରାକ୍ଷସ ରାଜା ବଳି ଥିଲେ ମହାଦାନ, ମାତ୍ର ଦାନ ଅତ୍ୟଧିକ ହେବାରୁ ତାଙ୍କର ଦର୍ପ ମଧ୍ୟ ବଢ଼ି ଯାଇଥିଲା। ଅତିରୁ ଇତି ଅଧିକ ଦାନ ଦେଇ ଦେଇ ସେ ନିଜେ ଭାବିଲେ ତାଙ୍କଠୁ ଦାନୀ ଆଉ କେହି ନାହିଁ। ମନ ଭିତରେ ଗର୍ବ, ଅହମ୍ଭାବ, ଦର୍ପ ସବୁ ବଢ଼ିଗଲା। ତେଣୁ ତାଙ୍କର ଦର୍ପକୁ ଦଳନ କରି ଉଚିତ ଶିକ୍ଷା ଦେବା ପାଇଁ ପ୍ରଭୁଙ୍କୁ ଅବତାର ନେବାକୁ ପଡ଼ିଲା। ଯେଉଁ ଅବତାର କି ବାମନ, ଯେଉଁ ଅବତାର କି ବାମନ ବୋଲି କୁହାଗଲା। କାରଣ ମହାଦାନୀ ବାମନ କ'ଣ, ହଁ ହେ ଜ୍ଞାନ କିଏ କରିଦେବ, କିନ୍ତୁ ସେ ବାମନ ରୂପରେ ତିନି ପାଦରେ ତାର ସମସ୍ତ ଦର୍ପକୁ ଚୂର୍ଣ୍ଣ କରିଦେଲେ, ସମସ୍ତ ଦର୍ପକୁ। କାରଣ ଶ୍ରୀମଦ ଭାଗବତ ଅନୁସାରେ ଭଗବାନ ବିଷ୍ଣୁ ଏଇ ବାମନ ଅବତାରରେ ପ୍ରଥମେ ପ୍ରକଟ ହୋଇଥିଲେ ଚତୁର୍ଭୁଜ ରୂପରେ, କିନ୍ତୁ ସେ ଅଭୂତ କର୍ମା ହୋଇଥିବାରୁ ସେ ଚତୁର୍ଭୁଜ ରୂପରୁ ବାମନ ରୂପୀ ବାଳ ବ୍ରହ୍ମଚାରୀରେ ପରିଣତ ହେଲେ। ତାଙ୍କର ସେଇ ବଟୁ ବାମନ ରୂପ ଦେଖି ସମସ୍ତେ ଆନନ୍ଦିତ ମଧ୍ୟ ହେଲେ। ଆଉ ଭଗବାନଙ୍କୁ ବଟୁ ବାମନ ରୂପରେ ଦେଖିବେ ଏତେ ପ୍ରସନ୍ନ ହେବେ ଆପଣ ଚିନ୍ତା କରିପାରିବେ ନାହିଁ। ସେ ରୂପକୁ, ସେ ବେଶକୁ ଦର୍ଶନ କଲେ। ତେଣୁ ସମସ୍ତେ ଆନନ୍ଦିତ ହେଇଛନ୍ତି ପ୍ରଭୁଙ୍କର ବଟୁ ବାମନ ରୂପକୁ ଦେଖି। ସେହି ସମୟରେ ବହୁ ଅଶ୍ୱମେଧ ଯଜ୍ଞ କରି ଦାନବ ରାଜା ବଳି ନିଜର ଶକ୍ତି ବୃଦ୍ଧି କରିଥିଲେ। ତେଣୁ ବଟୁ ବାମନ ରୂପୀ ବିଷ୍ଣୁ ନର୍ମଦା ନଦୀର ଉତ୍ତର ତଟରେ ଭୃଗୁକଚ୍ଛଠାରେ ଥିବା ବଳିଙ୍କର ଯଜ୍ଞସ୍ଥଳକୁ ଯାତ୍ରା କଲେ। ତାଙ୍କର ହାତରେ ଥିଲା କ'ଣ? ଦଣ୍ଡ, ଛତ୍ର, କମଣ୍ଡଳୁ। ଦଣ୍ଡ, ଛତ୍ର, କମଣ୍ଡଳୁ। ସିଏ ଗୋଟେ ସ୍ୱତନ୍ତ୍ର ତାଙ୍କର ରୂପକୁ ସେ ଧାରଣ କଲେ। କାହିଁକି ସେ ରୂପ ଧାରଣ କରନ୍ତି ସିଏ ଜାଣିଥିବେ।
କାରଣ ପ୍ରତ୍ୟେକ ଅବତାରକୁ ସିଏ ହିଁ ଜାଣିଛନ୍ତି। ନୀଳଚକ୍ରରୁ ତୁଳସୀର ମାଳକୁ ବିସର୍ଜନ କରୁଛନ୍ତି ସେବକ। କାରଣ କାଲି ରାତ୍ରରେ ଯେତେବେଳେ ମହାଦୀପ ଉଠେଇଥିଲେ ଏଇ ସେବକମାନେ, ସେତେବେଳେ ମହାଦୀପ ସହିତ ତୁଳସୀ ଚନ୍ଦନ ମଧ୍ୟ ନେଇଥାନ୍ତି ନୀଳଚକ୍ରଙ୍କର ଉଦ୍ଦେଶ୍ୟରେ, ନୀଳଚକ୍ରଙ୍କୁ ପ୍ରଦାନ କରାଯାଏ। ଆଜି ଯେତେବେଳେ ସେଇ ମାଳ ଚୂଳକୁ ଉଲାଗି କରିବାକୁ, ମଇଲମ କରି ବିସର୍ଜନ କରିବାକୁ ପଡ଼ିଥାଏ, ତାପରେ ତାଙ୍କର ଆଜିର ପତାକାକୁ ଦେଖନ୍ତୁ, ଅରଦ୍ୱାରା କିଭଳି ଭାବରେ ପତାକା ଗଣ୍ଠିଲିଟିକୁ କେଉଁଠି କେଉଁ ଅରଦ୍ୱାରା କେମିତି ଗଣ୍ଠି ପଡ଼ିବ, ଫାସ ପଡ଼ିବ, ସେ ବିଦ୍ୟା ସେ କୌଶଳ ସେଇମାନଙ୍କୁ ହିଁ ଜଣା, କାରଣ ତାଙ୍କ ସେବା ତାଙ୍କୁ ଜଣା ରହିଥାଏ। ତେଣୁ ଆଜିର ପବିତ୍ର ଦିବସର କଥା ଯେତେବେଳେ ଆମେ କହୁଥିଲେ ଦାନବ ରାଜା ବଳିଙ୍କର କଥା, ଦାନବ ରାଜା ବଳି ଥିଲେ କ'ଣ ଅତି ଦାନୀ। ସେ ଯେତେବେଳେ ଦେଖିଲେ ଭଗବାନଙ୍କର ଇଏ ଦଣ୍ଡ ଛତ୍ର କମଣ୍ଡଳୁ ଧରି ବାମନ ରୂପକୁ ଦେଖିଲେ, ବାମନକୁ ପ୍ରଣାମ କରି ସେ କହିଲେ, ହେ ବଟୁ ବାମନ, ତୁମର ଯାହା ଇଚ୍ଛା ମୋ ଠାରୁ ମାଗିନିଅ, ତୁମେ ଯାହା ଚାହିଁବ ମୁଁ ଦେବାକୁ ରାଜି ଅଛି। ତେଣୁ ମନରେ ରହିଛି ଗର୍ବ, ମନରେ ରହିଛି ଅହଙ୍କାର। ପ୍ରଭୁ ତ ଯାଇଛନ୍ତି ସେଇଥିପାଇଁ ତୋର ଗର୍ବ ତୋର ଅହଙ୍କାରକୁ ଭାଙ୍ଗିବା ପାଇଁ। ସିଏ ପୁଣି ଭଗବାନଙ୍କୁ କହୁଛି, ହେ ବଟୁ ବାମନ, ତୁମର ଯାହା ଇଚ୍ଛା ମୋ ଠାରୁ ମାଗିନିଅ। କିନ୍ତୁ ବଟୁ ବାମନ ତାଙ୍କୁ ମାତ୍ର 3 ପାଦ ଭୂମି ମାଗିଲେ, ବେଶୀ କିଛି ମାଗିନାହାନ୍ତି। 3 ପାଦ ଭୂମି ଭଗବାନ ବଟୁ ବାମନ ତାଙ୍କୁ ମାଗିଲେ। ଏ କଥା ଯେତେବେଳେ ବଳି ଶୁଣୁଛନ୍ତି, 3 ପାଦ ଭୂମି, ବଳି କହିଲେ, ହେ ବ୍ରାହ୍ମଣ ପୁତ୍ର, ତୁମେ ବୃଦ୍ଧଙ୍କ ପରି ବାକ୍ୟ କହୁଛ, କିନ୍ତୁ ତୁମର ବୁଦ୍ଧି ବାଳକ କୋଚିତ। ହେ ଅଳ୍ପ ବୁଦ୍ଧି ବାଳକ, ତୁମେ ନିଜର ସ୍ୱାର୍ଥ ବୁଝିପାରୁନାହଁ। ମୁଁ ତ୍ରିଲୋକର ଏକମାତ୍ର ଅଧୀଶ୍ୱର, ମୁଁ ତୁମକୁ ଦୀପ ପରେ ଦୀପ ଦାନ କରିପାରେ, ଅଥଚ ତୁମେ ତୁଚ୍ଛ 3 ପାଦ ଭୂମି ମାଗିବା ପରି ନିର୍ବୋଧ ଆଚରଣ କରୁଛ। ଭଗବାନ ସବୁ ଶୁଣୁଛନ୍ତି। ଶୁଣି ସାରି ତାର ଉତ୍ତରରେ ବାମନ ରୂପୀ ଭଗବାନ କହିଲେ, ବିଷ୍ଣୁ, ହେ ରାଜା, ଯେଉଁ ବ୍ୟକ୍ତି ନିଜର ଇନ୍ଦ୍ରିୟକୁ ଜୟ କରିନାହିଁ, ତିନି ଲୋକରେ ଯେତେ ପ୍ରିୟତମ ଭୋଗ୍ୟ ବସ୍ତୁ ଅଛି ସେସବୁ ତାଙ୍କୁ ସନ୍ତୁଷ୍ଟ କରିବାକୁ ସକ୍ଷମ ନୁହନ୍ତି। 3 ପାଦ ଭୂମିରେ ଯେ ସନ୍ତୁଷ୍ଟ ନୁହେଁ, ନୂଆ ଦେଶ ସମେତ ଏକ ଦୀପ ଦ୍ୱାରା ସେ କଦାପି ସନ୍ତୁଷ୍ଟ ହେବ ନାହିଁ, କାରଣ ସେ ପୁନର୍ବାର ସପ୍ତ ଦୀପ ମାଗିବାକୁ ଇଚ୍ଛା କରିବ। ଦୈବ ଯୋଗେ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ବ୍ୟକ୍ତି ସୁଖରେ ରହେ, କିନ୍ତୁ ଯେ ଇନ୍ଦ୍ରିୟକୁ ଜୟ କରିନାହିଁ ସେଇ ଅସନ୍ତୁଷ୍ଟ ବ୍ୟକ୍ତି ତ୍ରିଲୋକ ପାଇଲେ ବି ସୁଖୀ ହୁଏ ନାହିଁ। ସଂସାର ଚକ୍ରରେ ଘାଣ୍ଟି ହେବାର ଲକ୍ଷଣ ହେଉଛି ଯେତେ ଧନ ଭୋଗ ଲାଭ କଲେ ମଧ୍ୟ ଅସନ୍ତୁଷ୍ଟ ରହିବା। ଯିଏ ଅସନ୍ତୁଷ୍ଟ ରହେ, ସଂସାର ଚକ୍ରରେ ଘାଣ୍ଟି ହେବାର ଲକ୍ଷଣ ହେଉଛି ଯେତେ ଧନ ଥିବ ଆହୁରି ଲୋଭ ବଢ଼ିବ, ଯେତେ ଭୋଗ ବିଳାସରେ ଥିଲେ ଆହୁରି ଭୋଗ ବିଳାସକୁ ଚାହିଁବ। ତେଣୁ ଯେତେ ଧନ ଭୋଗ ଲାଭ କଲେ ମଧ୍ୟ ଅସନ୍ତୁଷ୍ଟ ରହିବା ହେଉଛି ସଂସାର ଚକ୍ରରେ ଘାଣ୍ଟି ହେବା। କିନ୍ତୁ ମୁକ୍ତିର ଲକ୍ଷଣ ହେଉଛି, ଆହା, ଭକ୍ତମାନଙ୍କୁ କିଭଳି ଭାବରେ ଦେଖନ୍ତୁ ଜୟ ଜୟକାର କରୁଛନ୍ତି। ସେ ଭକ୍ତଙ୍କ ଜୟ ଜୟକାରକୁ ଟିକେ ଆମେ ଶ୍ରବଣ କରିବା।
ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ସମସ୍ତେ
ହରି ବୋଲ ହରି ବୋଲ ହରି ବୋଲ।
ଆନନ୍ଦମୟ ପରିବେଶ ଭିତରେ ସମସ୍ତଙ୍କର ଜୟ ଜୟକାର ଭିତରେ ପ୍ରଭୁଙ୍କର ହନୁମାନଙ୍କର ଇଏ ଆଳତିର କର୍ପୂର ଆଳତିର ଦର୍ଶନ ମଧ୍ୟ ସୌଭାଗ୍ୟ। ପ୍ରତିଦିନ ଭଳି ଆଜି ବି ପ୍ରଭୁ ଦର୍ଶନ ଆଳତିର ଦର୍ଶନ କରେଇଛନ୍ତି, କାରଣ ଆଳତି ଦର୍ଶନ କଲେ ମନ ଭିତରୁ ଅହଙ୍କାର ଭାଙ୍ଗିଯାଏ, ଜଳିଯାଏ। ଯେତେବେଳେ ଆପଣ ଦେଖିବେ ଆପଣଙ୍କର ସେଇ ଭକ୍ତମାନେ ତାଙ୍କର ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି, ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉର୍ଦ୍ଧ୍ୱବାହୁ ହେଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜୟକାର କରି
ଜୟ ଜଗନ୍ନାଥ।
ଭକ୍ତଙ୍କୁ ସେ ଆନନ୍ଦ ଦିଅନ୍ତି ପ୍ରଭୁ କେତେବେଳେ ନା ପ୍ରଭୁ ପ୍ରଭୁଙ୍କ ନାମ ଯେତେବେଳେ ଭକ୍ତ ତୁଣ୍ଡରେ ଧରିଥାଏ।
ଜୟ ଜଗନ୍ନାଥ।
ଆଜି ସେଇ ନାମ ସହିତ ଆପଣ ଭଗବାନଙ୍କର ସେବାର ଦର୍ଶନ ଦେଖନ୍ତୁ କିଭଳି ଭାବରେ ତାଙ୍କର। ଆପଣ କହିବେ, ଏ କଷ୍ଟସାଧ୍ୟ ସେବାକୁ ସେ କାହିଁକି ନିର୍ଭୀକତାର ସହିତ କରୁଛେ? ନା, ସେ ସେବକ, ସେ ସେବା କରିବେ। ସେବା କ୍ଷେତ୍ରରେ ଯେତେ କଷ୍ଟ, ଯେତେ ଯାହା ଆସିଲେ ବି ସେ ସେବାକୁ କେବେ ବା ସେବାରୁ କେବେ ସେ ବଞ୍ଚିତ ହୁଅନ୍ତି ନାହିଁ। ସେବା ହିଁ ତାଙ୍କର ମୂଳ, ତେଣୁ ସେବା କରିବେ। ହଳଦିଆ ପତାକାର ଭିତରେ ସମସ୍ତ ପତାକା ତା ଭିତରେ ବନ୍ଧା ହେଇକି ଅଛନ୍ତି, ବନ୍ଧନରେ ଅଛନ୍ତି। ଯେତେବେଳେ ନୀଳଚକ୍ର ନିକଟକୁ ଯିବେ, ସବୁ ବନ୍ଧନ ଖୋଲିଯିବ। ଯେମିତି ଆମେ ଭଗବାନଙ୍କ ପାଖକୁ ଗଲେ, ନୀଳଚକ୍ର ଦର୍ଶନ କଲେ ମଧ୍ୟ ଆମର ବନ୍ଧନ ମୁକ୍ତ ହେଇଯାଉଛେ। ଆପଣ ବନ୍ଧନ ଥିବେ, ବନ୍ଧନଯୁକ୍ତ ଥିବେ, ଆପଣ ଚାହିଁବେ ସବୁ ବନ୍ଧନରୁ ମୁକୁଳି ଯିବା ପାଇଁ, ନୀଳଚକ୍ରଙ୍କର ଦର୍ଶନ କରନ୍ତୁ, ସବୁ ବନ୍ଧନ ମୁକ୍ତ ହେଇଯିବେ। ତେଣୁ ସେଇଥିପାଇଁ କ'ଣ ରହିଛି ସେବାରେ, କ'ଣ ରହିଛି ନୀଳଚକ୍ରଙ୍କର ଶକ୍ତି, ଯେଉଁଥିପାଇଁ ସିଂହଦ୍ୱାରର ଚତୁଃପାର୍ଶ୍ୱ, ସିଂହଦ୍ୱାର ସମ୍ମୁଖ ଭାଗ, ମନ୍ଦିରର ଚତୁଃପାର୍ଶ୍ୱରେ ପଞ୍ଚକୋଶ ପର୍ଯ୍ୟନ୍ତ ସେ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ଆଖି ଖୋଜୁଥାଏ। କୁଆଡ଼େ ଗଲା ପ୍ରଭୁଙ୍କର ନୀଳଚକ୍ର? ବଡ଼ ଦେଉଳର ନୀଳଚକ୍ର କୁଆଡ଼େ ଗଲା? ପତିତ ପାବନ ବାନା କୁଆଡ଼େ ଗଲା? ଆଖି ଡହଳ ବିକଳ ହେଉଥାଏ, ଖୋଜୁଥାଏ। ଯେତେବେଳେ ନୀଳଚକ୍ର ସହିତ ଆଖିର ଦର୍ଶନ ହେଇଯାଏ, ସେତେବେଳେ ମନ ଯେଉଁ ବ୍ୟାକୁଳତା ଧୀରେ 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 କମିଯାଏ। ନ ଦେଖିଲା ପର୍ଯ୍ୟନ୍ତ ବ୍ୟାକୁଳତା, ଆଖି ଖୋଜୁଥାଏ ନୀଳଚକ୍ରକୁ, କୁଆଡ଼େ ଗଲେ ପ୍ରଭୁଙ୍କର ସେଇ ଚକ୍ର, ନୀଳଚକ୍ର। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା, ଆନ୍ତରିକତାର ସହିତ ଦର୍ଶନ କରିବା ପାଇଁ କରହସ୍ତ ଯୋଡ଼ି ଭକ୍ତ ଭକ୍ତାମାନେ ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଜଣାଣ ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କ ପାଇଁ ଆଜି ଉପସ୍ଥିତ ଅଛନ୍ତି। ସମସ୍ତ କାର୍ଯ୍ୟକୁ ତୁଚ୍ଛ କରି ପ୍ରଭୁଙ୍କର ସେବା କାର୍ଯ୍ୟରେ ସେ ନିଜେ ଉପସ୍ଥିତ ରହିବା ପାଇଁ ଏଇ ଯେଉଁ ସଂକଳ୍ପ ମନର, ତାଙ୍କୁ ଆଜି ନେଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ପ୍ରଭୁ। ଏପଟେ ଶ୍ରୀମନ୍ଦିରର ଉପରି ଭାଗରେ ଏକତ୍ରିତ ସମସ୍ତ ଧ୍ୱଜାବନ୍ଧା ସେବକ, ଏପଟେ ଏକତ୍ରିତ ଭକ୍ତ ସମାଜ। ଗୋଟିଏ ପଟେ ସେବକ ରହିଛନ୍ତି, ଗୋଟିଏ ପଟେ ଭକ୍ତ ପ୍ରଭୁଙ୍କର ରହିଛନ୍ତି, ମଝିରେ ରହିଛନ୍ତି ପ୍ରଭୁ, ମଝିରେ ରହିଛନ୍ତି ପ୍ରଭୁ। ଯେଉଁ ବଳିବାମନଙ୍କର କଥା ଆମେ କହୁଥିଲେ, ଭଗବାନ କହିଲେ ସଂସାର ଚକ୍ରରେ କିଏ ଘାଣ୍ଟି ହୁଏ ନା ଯାହାର ଲୋଭ ଥାଏ, ଭୋଗ ବିଳାସ ପ୍ରତି ଯାହାର ଲକ୍ଷ୍ୟ ଥାଏ, ସେ ସଂସାର ଚକ୍ରରେ ଘାଣ୍ଟି ହେଇଥାଏ। ସେ ସଂସାର ଚକ୍ରରୁ ମୁକୁଳିବା ପାଇଁ, ଲୋଭରୁ ମୁକୁଳିବା ପାଇଁ, ଭୋଗ ବିଳାସରୁ ମୁକୁଳିବା ପାଇଁ ନୀଳଚକ୍ର। ଯେତେ ବଡ଼ ସଂସାର ଚକ୍ରରେ ଥାଆନ୍ତୁ ପଛେ ଆପଣ, ସଂସାର ଚକ୍ର କୁହନ୍ତୁ, ଜୀବନ ଚକ୍ର କୁହନ୍ତୁ, ଭାଗ୍ୟ ଚକ୍ର କୁହନ୍ତୁ, ଗ୍ରହ ଚକ୍ର କୁହନ୍ତୁ, ସବୁ ଚକ୍ରକ ଉର୍ଦ୍ଧ୍ୱରେ ହେଉଛନ୍ତି ପ୍ରଭୁଙ୍କର ନୀଳଚକ୍ର। ଆଜି ସେଇ ନୀଳଚକ୍ରର ଦର୍ଶନ କରିବା ପାଇଁ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖ ଭାଗରେ ଭକ୍ତମାନଙ୍କର କିଭଳି ଭାବରେ ଏକତ୍ରିତ ରହିଛନ୍ତି, ସମର୍ପିତ ହେଇଛନ୍ତି। ଇଏ ସମର୍ପିତ ସ୍ଥାନ, ଇଏ ସମର୍ପିତ କ୍ଷେତ୍ର, ଇଏ ସ୍ୱତଃ ଆପଣ ସମର୍ପିତ ହେଇଯିବେ। ମନ କହିବ ଆପଣଙ୍କର ସମର୍ପିତ ହେଇଯିବା ପାଇଁ। ଆଉ ସମର୍ପିତ ହେଇଗଲେ ଆପଣଙ୍କର ବାକ୍ ଶକ୍ତି ଆପଣ ହରେଇ ଦେବେ। ନୀରବତାର ସହିତ ପ୍ରଭୁଙ୍କୁ କେବଳ ନୀଳଚକ୍ରକୁ ଚାହିଁକି ରହିଥିବେ। ଦେଖନ୍ତୁ କେତେ ଭକ୍ତ ନୀରବତାର ସହିତ ରହିଛନ୍ତି, ଦେଖୁଛନ୍ତି, ନୀଳଚକ୍ରଙ୍କୁ ଦେଖୁଛନ୍ତି, କିନ୍ତୁ ତୁଣ୍ଡରେ ସେ ପ୍ରଭୁଙ୍କ ନାମକୁ ଭୁଲି ନାହାନ୍ତି। ତେଣୁ ଯେତେବେଳେ ବଳି ବା ଭଗବାନ ବାମନ ରୂପରେ ଯାଇଛନ୍ତି ଏବଂ ତାଙ୍କୁ ଦାନ ତ୍ରିପାଦ ଭୂମି ମାଗିଛନ୍ତି, ସେଥିରେ ଭଗବାନ କ'ଣ କଲେ ନା, ଦେଖ, ଯାହା କିଛି ମିଳୁଛି ସେଥିରେ ସନ୍ତୁଷ୍ଟ ହେବା, ତୁମେ ଦାତାମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏଣୁ ମାତ୍ର 3 ପାଦ ଭୂମି ମୁଁ ତୁମକୁ ମାଗୁଛି।
ଭଗବାନ ଏ କଥା କହିଲେ, ଦାତାମାନଙ୍କ ମଧ୍ୟରେ ତମେ ଶ୍ରେଷ୍ଠ। ଜଣେ ଶ୍ରେଷ୍ଠ ଦାତାକୁ ମୁଁ ତିନି ପାଦ ଭୂମି ମାଗୁଛି, ଆଉ କିଛି ତ ମାଗୁନି। ବଳି ସେଇ ଦାନ ଦେବାକୁ ସତ୍ୟ କରିବା ପରେ, ଆଗ ଭଗବାନ କହିଲେ ସତ୍ୟ କରିବାକୁ ପଡ଼ିବ। ସିଏ ଆହୁରି ଅନେକ ପୌରାଣିକ କିମ୍ବଦନ୍ତୀ ବ୍ୟାଖ୍ୟା ମଧ୍ୟ ରହିଛି କାହିଁକି ସତ୍ୟ କରିବାକୁ କହିଲେ। ବଳି ସେ ଦାନ ଦେବାକୁ ସତ୍ୟ ମଧ୍ୟ କରିଛନ୍ତି। କରିବା ପରେ ବଟୁ ବାମନ ରୂପୀ ଭଗବାନ ବିଷ୍ଣୁ ବିରାଟ ଆକାର ଧାରଣ କଲେ। ଯେଉଁ ବାମନ ରୂପ ହେଇଥିଲେ, ବାମନରୁ ବିରାଟ ରୂପ ଧାରଣ କଲେ। ପ୍ରଥମ ପାଦ ସମଗ୍ର ପୃଥିବୀକୁ ଅଧିକାର କରିଗଲା। ପ୍ରଥମ ପାଦ ସମସ୍ତ ପୃଥିବୀକୁ ଅଧିକାର କଲା। ଦ୍ୱିତୀୟ ପାଦ ସ୍ୱର୍ଗଲୋକକୁ ଆଚ୍ଛାଦିତ କଲା। ତୃତୀୟ ପାଦ ପାଇଁ ଆଉ ସ୍ଥାନ ନଥିବାରୁ ବଳି ନିଜର ମସ୍ତକ ପାତିଦେଲେ। ଭଗବାନ ତାଙ୍କର ମସ୍ତକରେ ନିଜର ତୃତୀୟ ପାଦ ଥାପିଲେ। କିନ୍ତୁ ବଳିଙ୍କର ଭକ୍ତି, ବଳିଙ୍କର ସତ୍ୟନିଷ୍ଠା, ଭଗବାନ କ'ଣ କଲେ ନା ଭଗବାନ ବିଷ୍ଣୁ ସନ୍ତୁଷ୍ଟ କରି ହେଇଯାଇଥିଲେ। ବଳିଙ୍କର ଭକ୍ତି ସତ୍ୟନିଷ୍ଠା ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିଥିଲା। ସେ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମନ, ବଂଶର ଅଭିମାନ ବା ଧନଗର୍ବ ସମସ୍ତ ମଙ୍ଗଳର ଅନ୍ତରାୟ, କିନ୍ତୁ ବଳି ଆର ଉର୍ଦ୍ଧ୍ୱରେ। ଜଣେ ମା ବସି ସିଂହଦ୍ୱାରେ ଜପମାଳା ଧରି ଜପମୁଣାରେ ନିରବିଚ୍ଛନ୍ନ ଭାବେ ପ୍ରଭୁଙ୍କର ନାମକୁ ସେ ଜପ କରୁଛନ୍ତି। ନାମ ଜପ କୁହାଯାଏ, ନାମ ଯଜ୍ଞ କୁହାଯାଏ, ନାମ କୀର୍ତ୍ତନ କୁହାଯାଏ, ନାମ ସଂକୀର୍ତ୍ତନ କୁହାଯାଏ। ଇଏ ହେଉଛନ୍ତି ନାମ ଜପ। ନାମ ଜପ କଲାବେଳେ ମାଳାକୁ ଲୁକାୟିତ ଅବସ୍ଥାରେ ରଖାଯାଏ ଏବଂ ମାଳା ଧରିବାର ପ୍ରକ୍ରିୟା ମଧ୍ୟ ରହିଥାଏ। କେଉଁ ଆଙ୍ଗୁଠି ମାଳାକୁ ସ୍ପର୍ଶ କରିବନି, ଏଭଳି ମଧ୍ୟ ରହିଥାଏ। ମାଳା କିଭଳି ଭାବରେ ମାଳା ଗଡ଼େଇବାକୁ ହେବ, ମାଳା ବୁଲେଇବାକୁ ହେଇଥାଏ, ମେରୁ ଆସିଲା ପରେ କେମିତି ମାଳା ବୁଲେ, ଏ ସ୍ୱତନ୍ତ୍ର ରହିଥାଏ। ଯେଉଁମାନେ ଜପ ତପ କରନ୍ତି ଏସବୁ ଶିକ୍ଷା ପାଇଥାନ୍ତି। ତେବେ ଯାହା ହଉ, ଆଜି ପବିତ୍ର ବାମନ ଜନ୍ମ ଦିବସରେ ଦ୍ୱାଦଶୀ ତିଥିରେ ଆମେ ନିଶ୍ଚିତ ଭାବରେ ବଳିଙ୍କର କଥା ଜାଣୁଛେ। ଭଗବାନ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମନ, ବଂଶର ଅଭିମାନ ଧନଗର୍ବର ସମସ୍ତ ମଙ୍ଗଳର ଅନ୍ତରାୟ, କିନ୍ତୁ ବଳି ୟାର ଉର୍ଦ୍ଧ୍ୱରେ। ମୁଁ ତାଙ୍କୁ ବହୁ ଛଳପୂର୍ଣ୍ଣ ଧର୍ମ କଥା କହିଲି, କିନ୍ତୁ ସତ୍ୟବାଦୀ ବଳିର ନିଜର ସତ୍ୟ ଓ ଧର୍ମ ତ୍ୟାଗ କଲେ ନାହିଁ। ଗଜାନନ ଆସି ଇଏ ହେଉଛନ୍ତି ବିସର୍ଜିତ ବା ବିସର୍ଜନ ହେବାକୁ ଯାଉଛନ୍ତି ଗଣନାଥ। ଯେଉଁ ଗଣନାଥଙ୍କୁ ଆମେ ଉପାସନା କରୁ, କିଏ 7 ଦିନ, କିଏ 9 ଦିନ, କିଏ 21 ଦିନ, କିଏ 3 ଦିନ, କିଏ 5 ଦିନ, ଏଭଳି ଭାବରେ ଗଣନାଥଙ୍କ ରଖି ଗଣନାଥଙ୍କୁ ଉପାସନା କରନ୍ତି। ଏବଂ ଯେତେବେଳେ ବିସର୍ଜନର ପର୍ବ ଆସିଥାଏ, ସିଂହଦ୍ୱାର ବାଟେ ଯେଉଁ ଗଜାନନ ଯାଆନ୍ତି, ସେ ପ୍ରଭୁଙ୍କୁ ଟିକେ ସାକ୍ଷାତ କରିଦେଇ ଯାଆନ୍ତି। ଯିଏ ଗଲା ପ୍ରଭୁଙ୍କୁ ଟିକେ ଚାହିଁଦେବେ। ଦ୍ୱାର ହେଉଛି ସେଇଆ। ସାଧୁ ଯାଆନ୍ତୁ, ସନ୍ଥ ଯାଆନ୍ତୁ, ଦେବତା ଯାଆନ୍ତୁ, ଭକ୍ତ ଯାଆନ୍ତୁ, ଯିଏ ଯାଆନ୍ତୁ, ପ୍ରଭୁଙ୍କ ଆଡ଼େ ଆପେ ଆପେ ତାଙ୍କର ମୁହଁ ବୁଲିଯିବ। ସେଇଥିପାଇଁ ଏ ଦ୍ୱାର ହେଉଛି ଧର୍ମର ଦ୍ୱାର। ଏ ଦ୍ୱାରକୁ ପହଞ୍ଚିଗଲେ କେବଳ ଧର୍ମ ଚିନ୍ତା, ଧର୍ମ ଚିନ୍ତା, ଧର୍ମ ଭାବନା, ଆଉ କିଛି ନୁହେଁ। ଏ ଦ୍ୱାର ହେଉଛି ଧର୍ମ ଭାବନା। ତେଣୁ ଆମେ ଯେତେବେଳେ କହୁଥିଲେ ଭକ୍ତ ଭଗବାନଙ୍କର କଥା, କାରଣ ଭଗବାନ ନିଜେ କହିଲେ ସତ୍ୟବାଦୀ ବଳିର ନିଜର ସତ୍ୟ ଧର୍ମ ତ୍ୟାଗ କଲେ ନାହିଁ, ତେଣୁ ମୁଁ ତାଙ୍କୁ ଏପରି ଏକ ସ୍ଥାନ ଦେଉଛି ଯାହା ଦେବତାମାନଙ୍କୁ ବି ଦୁଷ୍ପ୍ରାପ୍ୟ। ସାବର୍ଣ୍ଣୀ ମନ୍ୱନ୍ତରରେ ସେ ସ୍ୱର୍ଗର ଅଧିପତି ଇନ୍ଦ୍ର ହେବେ। ସେ ପର୍ଯ୍ୟନ୍ତ ସେ ଦେବଦୁର୍ଲଭ ସୁତଳ ଲୋକରେ ବାସ କରିବେ। ୟା ଫଳରେ ବଳି ଯାଇ ଦେବତାମାନଙ୍କର କାମ୍ୟ ସୁତଳ ଲୋକରେ ବାସ କଲେ। ତେଣୁ ସ୍ୱତନ୍ତ୍ର ଭାବରେ ବଳିବାମନ କଥା ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ବଳିବାମନ, ବଳି ଏବଂ ବାମନ।
ବଳିରାଜା ଭଗବାନଙ୍କର ବାମନ ଅବତାର, ବଳି ବାମନ। ସମସ୍ତ ପତାକାକୁ କିଭଳି ଭାବରେ ସଜାଡ଼ି ନେଉଛନ୍ତି ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ। ଆଜି ପୁଣି ଆଉ ଗୋଟିଏ ସୁନିଆ ପର୍ବ, କାରଣ ନବବର୍ଷ, ରାଜକୀୟ ନବବର୍ଷ ବୋଲି କୁହାଯାଏ। ଉତ୍କଳୀୟ ରାଜକୀୟ ନବବର୍ଷ, ବାମନ ଜନ୍ମ, ସୁନିଆ। ଏ ସୁନିଆ ପର୍ବ ନିଶ୍ଚିତ ଭାବରେ ଶ୍ରୀ ନହରରୁ ଆଜି ସିଧା ପ୍ରସାରଣ ଆପଣ ଦେଖିବେ। ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହରରୁ ସ୍ୱତନ୍ତ୍ର ଭାବରେ ପ୍ରସାରିତ ହେବ ସୁନିଆର ପର୍ବ, ଉତ୍କଳୀୟ ରାଜକୀୟ ନବବର୍ଷ। ତେଣୁ ସୁନିଆ କହିବେ କ'ଣ ନା, ଯେତେବେଳେ 1431 ସାଲ ଆରମ୍ଭ ତଥା ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣଟ ଉତ୍କଳ କଳେ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ଅନିକରଣେ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଦି ବୀରବର ମହାପ୍ରତାପୀ ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କର 67 ଅଙ୍କ ଆରମ୍ଭ ଅବସରରେ ସମସ୍ତଙ୍କୁ ସେ ସାଦର ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଇବେ। ତେଣୁ ପର୍ବ ଉତ୍କଳୀୟ ସଂସ୍କୃତି ଓ ସାମାଜିକ ଜୀବନରେ ଗଜପତିଙ୍କ ନାମ ବା ଗଜପତିଙ୍କ ନାମରେ ଆରମ୍ଭ ହୁଏ ନବବର୍ଷ। ଉତ୍କଳୀୟ ସଂସ୍କୃତି ସାମାଜିକ ଜୀବନରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ସୁନିଆ ଦିନ ଆରମ୍ଭ ହୁଏ ଗଜପତିଙ୍କ ନୂତନ ଅଙ୍କ। ତେଣୁ ସୁନିଆଙ୍କୁ ଉତ୍କଳୀୟ ଗଜପତିଙ୍କ ନବବର୍ଷ ବୋଲି ଧରାଯାଏ। ଓଡ଼ିଆ ପାଇଁ ଜାତକରେ ବର୍ଷ, ମାସ, ତାରିଖ, ତିଥି, ନକ୍ଷତ୍ର ଉଲ୍ଲେଖ ହୁଏ। ସୁନିଆ ଠାରୁ ବା ସୁନିଆ ଦିନଠାରୁ ଗଜପତି ମହାରାଜାଙ୍କର ଗାଦିସୀନ ବା ଗାଦିନାସୀନ ବର୍ଷର ଗଣନା ହୋଇଥାଏ। ସୁନିଆ ଦିନ 16 ଶାସନରୁ ବ୍ରାହ୍ମଣମାନେ ଶ୍ରୀନହରକୁ ଆସି ଗୋଟିଏ ଲେଖାଏଁ ନଡ଼ିଆ ଗଜପତିଙ୍କୁ ଭେଟି ଦିଅନ୍ତି, ମହାରାଜଙ୍କୁ ଆଶୀର୍ବାଦ କରିଥାନ୍ତି। କାରଣ ସାମନ୍ତମାନେ ମଧ୍ୟ ଶ୍ରୀନହରକୁ ଆସି ଗଜପତି ମହାରାଜଙ୍କୁ ଭେଟି ଦେଇଥାନ୍ତି। ସମସ୍ତଙ୍କୁ ଶ୍ରୀନହରେ ମହାପ୍ରସାଦ ସେବା ସେବନରେ ଆପ୍ୟାୟିତ କରାଯାଏ ଏବଂ ସୁନିଆ ଦିନ ଗଜପତି ମହାରାଜ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି କନକ ଭେଟି ଅର୍ପଣ କରିବାର ପ୍ରଥା ମଧ୍ୟ ରହିଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଗଜପତି ପୁରୁଣା ନହର ସ୍ଥଳକୁ ଯାଇ ଶ୍ୟାମାକାଳୀ ଅଷ୍ଟଶମ୍ଭୁକୁ ଦର୍ଶନ କରି ଶ୍ରୀନହର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସୁନିଆ ଦିନ ମଧ୍ୟ ସ୍ୱର୍ଣ୍ଣ ମୁଦ୍ରାରେ ଗଜପତି ମହାରାଜଙ୍କର ପୁରାତନ ଅଙ୍କ କଟାଯାଇ ସେଦିନଠାରୁ ନୂତନ ଅଙ୍କର ଗଣନା ମଧ୍ୟ ଆରମ୍ଭ ହୁଏ। ଏମିତି ଅନେକ ସୁନିଆ ପର୍ବ ସ୍ୱତନ୍ତ୍ର ଭାବରେ, ଯାହାକୁ କୁହାଯାଏ ନବବର୍ଷ, ଉତ୍କଳୀୟ ରାଜକୀୟ ନବବର୍ଷ। ତେଣୁ ଅନେକ ନୀତିକାନ୍ତିକୁ ନେଇ ମହାପ୍ରଭୁଙ୍କର ଆଜି ଏ ଦିବସ, ଯେଉଁ ଦିବସକୁ ଆମେ ଅପେକ୍ଷା କରିଥାଉ, ଯେଉଁ ଦିବସକୁ ଆମେ ଅପେକ୍ଷା କରିଥାଉ, ଯେମିତି ଭକ୍ତ ଭଗବାନଙ୍କୁ ଅପେକ୍ଷା କରିଥାନ୍ତି। ଆଜିର ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଛନ୍ତି ଦଧି ନୌତି ବା ନୀଳଚକ୍ର ନିକଟରେ। ସେବା ତାଙ୍କର ଜାରି ରହିଛି। ତଳେ ମଧ୍ୟ ଉପରେ ଯିଏ ଅଛନ୍ତି ସେବା କରୁଛନ୍ତି, ଅଁଳା ବେଢ଼ା ଉପରେ ଯିଏ ଅଛନ୍ତି ବା ନୀଳଚକ୍ର ତଳେ ଯିଏ ଅଛନ୍ତି ସିଏ ବି ସେବା କରୁଛନ୍ତି। ସେବା ସମସ୍ତଙ୍କର, ସମସ୍ତେ ସେବାର ଅଧିକାରୀ। ତେଣୁ କିଏ ବାନ୍ଧିବ ସିଏ ସେବା କରିବ, ଯିଏ ପତାକା ଖୋଲୁଛି ସିଏ ସେବା କରୁଛି, ଯିଏ ପତାକା ଚଉତୁଛି ସିଏ ସେବା କରୁଛି, ଯିଏ ପତାକାକୁ ସଂଗ୍ରହ କରି ଏକାଠି କରୁଛି ସିଏ ବି ସେବା କରୁଛି। ସେବା ଗୋଟିଏ, ଧ୍ୱଜାବନ୍ଧା ସେବା, ପତାକା ଲାଗି ସେବା। ତେଣୁ ଯେତେବେଳେ ଆମେ ଦେଖୁଛେ ନୀଳଚକ୍ରରେ ପତିତ ପାବନ ବାନା ହଳଦିଆ ରଙ୍ଗର ଉଡ଼ୁଛନ୍ତି, ସେ ବାନା ରଙ୍ଗର ପରିବର୍ତ୍ତନ ପ୍ରଭୁ ଚାହିଁଲେ କରିବେ, ପ୍ରଭୁ ନ ଚାହିଁଲେ ସେ ରଙ୍ଗ ମଧ୍ୟ ସେମିତି ରହିବ। ସିଏ ତାଙ୍କ ଇଚ୍ଛାରେ, ଇଚ୍ଛାମୟଙ୍କ ଇଚ୍ଛାରେ, ଇଚ୍ଛାମୟଙ୍କ ଇଚ୍ଛାରେ ହିଁ ଦିନ ହେଉଛି, ରାତି ହେଉଛି। ପ୍ରଭୁଙ୍କ ଇଚ୍ଛାରେ ଦିନ ରାତି, ଆଉ କିଏ ଚାହିଁଲେ ଦିନ ରାତି କରିପାରିବେନି। ପ୍ରଭୁ ଚାହିଁଲେ ଦିନକୁ ରାତି କରିବେ, ରାତିକୁ ଦିନ ମଧ୍ୟ କରିଦେବେ। ପ୍ରଭୁ ଚାହିଁଲେ ଦିନରେ ମଧ୍ୟ ତାରା ଦେଖେଇଦେବେ। ଯେଉଁ କହନ୍ତି ମୋତେ ଦିନରେ ତୁ ତାରା ଦେଖାଉଛୁ, ତାମାନେ ଅସମ୍ଭବ କଥା ତୁ ମୋତେ କହୁଛୁ, କିନ୍ତୁ ଭଗବାନ ଚାହିଁଲେ ଅସମ୍ଭବକୁ ସମ୍ଭବ କରନ୍ତି। ତେଣୁ ଯେଉଁ ମାଳାକୃତି ପତାକାକୁ ଦେଖିବା ପାଇଁ ସିଂହଦ୍ୱାରରେ ଏକତ୍ରିତ ହେଇଯାଇଛନ୍ତି ଭକ୍ତମାନେ, କେତେ ଆନନ୍ଦ ଦେଖନ୍ତୁ। ସେ ଜୟ ଜୟକାର କରୁଛନ୍ତି, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଆନନ୍ଦିତ ହେଉଛନ୍ତି। ଶୁଣିଲେ ତାଙ୍କର ପ୍ରଭୁଙ୍କ ନାମକୁ ଏକତ୍ରିତ ଭାବେ ଜପ କରିବା, ଉଚ୍ଚାରଣ କରିବା, କୀର୍ତ୍ତନ କରିବା, ସଂକୀର୍ତ୍ତନ କରିବାର ଆନନ୍ଦ ଆପଣ ଟିକେ ଅନୁଭବ କରନ୍ତୁ। ଇଏ ହେଉଛି ସେଇ ଆନନ୍ଦମୟ କ୍ଷେତ୍ର, କାରଣ ଯେଉଁଠି ପ୍ରଭୁଙ୍କ ନାମରେ ଆନନ୍ଦ ଥାଏ। ପ୍ରଭୁଙ୍କ ନାମରେ ଏଠି ଆନନ୍ଦ। ଯିଏ ଧର୍ମକୁ ବଡ଼ ବୋଲି ମାନିବ, ପରମାତ୍ମା ତାର ସାରଥି ହେଇଯିବ। ଯିଏ ଧର୍ମକୁ ବିଶ୍ୱାସ କରିବ, ଭଗବାନ ତାକୁ କୃପାର ବାରିଧି ପ୍ରଦାନ କରିବେ। ତେଣୁ ଯିଏ ଧର୍ମକୁ ବଡ଼ ବୋଲି ମାନିବ, ପରମାତ୍ମା ତାର ସାରଥି ହେବେ। ଆଜିକାଲି ଲୋକେ ଧର୍ମକୁ ନୁହଁ, ଧନକୁ ବଡ଼ ବୋଲି ମାନୁଛନ୍ତି। ସେଇ ଧର୍ମ ଧନ, କିନ୍ତୁ କିଏ ଧର୍ମକୁ ମାନୁଛି, କିଏ ଧନକୁ ମାନୁଛି। ଲୋକେ ଧର୍ମକୁ ମାନୁଛନ୍ତି, ଲୋକେ ଧନକୁ ମାନୁଛନ୍ତି। ଧନକୁ ବଡ଼ ବୋଲି ମନେ କରୁଥିବା, ଯିଏ ଧନକୁ ବଡ଼ ବୋଲି ମନେ କରୁଥିବାରୁ ସଂଯମ ସଦାଚାର ନଷ୍ଟ ହେଉଛି, ସଂଯମତା ନଥିବ ତା ପାଖରେ। ମାନବ ଜୀବନର ଧନ ମୁଖ୍ୟ ନୁହେଁ, ଧର୍ମ ମୁଖ୍ୟ। ଧର୍ମ ମର୍ଯ୍ୟାଦାରେ ରହି ଧନ ଅର୍ଜନ କରିବା ଆବଶ୍ୟକ। ଧର୍ମ ମର୍ଯ୍ୟାଦାରେ ରହିକି ଧନ ଅର୍ଜନ କରିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଧର୍ମକୁ ପଚାର, ଏ କାର୍ଯ୍ୟ କଲେ ପାପ ଲାଗିବ କି ନାହିଁ, ତାପରେ କାର୍ଯ୍ୟକୁ କରିବା ଦରକାର। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଧର୍ମକୁ ପଚରାଯାଏ, ଏ କାର୍ଯ୍ୟ କଲେ ପାପ ଲାଗିବ କି ନାହିଁ। ତୁମେ ଅର୍ଜୁନଙ୍କ ପରି ଜୀବନ ବିତେଇଲେ ଭଗବାନ ତୁମର ସାରଥି ହେବେ। ଅର୍ଜୁନଙ୍କ କଥା ଯେତେବେଳେ ଦେଖିବେ, ଅର୍ଜୁନଙ୍କର ସାରଥି କିଏ? ଭଗବାନ ନିଜେ ହେଇଯାଇଥିଲେ। କାହିଁକି? ତାଙ୍କର ଜୀବନଶୈଳୀ, ଅର୍ଜୁନଙ୍କର ଜୀବନଶୈଳୀ ନିଶ୍ଚିତ ଭାବରେ କିଛି ଭିନ୍ନ ଥିଲା, ଯଦ୍ୱାରା ଭଗବାନ ନିଜେ କହିଲେ ମୁଁ ସାରଥି ହେଇଯିବି ଅର୍ଜୁନ ତୁମର। ତେଣୁ ଦ୍ରୌପଦୀ ଅଶ୍ୱତ୍ଥାମାକୁ ବଞ୍ଚାଇ ଦେଲେ। ସେ କହିଲେ ଏହାଙ୍କୁ ମାରିଦେଲେ ମୋର ପଞ୍ଚମ ବା ପାଞ୍ଚ ପୁତ୍ର ଭିତରୁ ଗୋଟିଏ ପୁତ୍ର ମଧ୍ୟ ଫେରି ଆସିବ ନାହିଁ, କିନ୍ତୁ ଅଶ୍ୱତ୍ଥାମାକୁ ମାରିଦେଲେ ତାର ମାତା ଗୌତମୀ ଦୁଃଖ ପାଇବ। ମୁଁ ସଧବା, ଅଶ୍ୱତ୍ଥାମାର ମା ବିଧବା, ସେ ପତିଙ୍କ ମୃତ୍ୟୁ ପରେ ପୁତ୍ର ଅଶ୍ୱତ୍ଥାମା ଉପରେ ନିର୍ଭର କରି ବଞ୍ଚିଛନ୍ତି। ଅଶ୍ୱତ୍ଥାମାକୁ ବଧ କଲେ ସେ କାନ୍ଦିବେ, ମୁଁ ତାଙ୍କ ଦୁଃଖ ସହିପାରିବି ନାହିଁ। ସଂସାରରେ କାହାରିକି କନ୍ଦାଅ ନାହିଁ। ଯଦି କାହାକୁ କନ୍ଦେଇବ, ତାର ଆଖିର ଲୁହରେ ତମେ ନିଶ୍ଚିତ ଭାବରେ ନର୍କଗାମୀ ତଳିତଳାନ୍ତ ହେବ। ଏକଥା ମଧ୍ୟ ଶାସ୍ତ୍ର ବର୍ଣ୍ଣିତ। ଯଦି ପାରୁଛ ନିଜେ କାନ୍ଦ, କାନ୍ଦିବା ଦ୍ୱାରା ତୁମର ପାପ ଜଳିଯିବ, କିନ୍ତୁ କାହାକୁ କନ୍ଦେଇବା ଦ୍ୱାରା ତୁମର ପାପ ବଢ଼ିଯିବ। ଅନ୍ୟକୁ କନ୍ଦେଇବ ମାନେ ପାପ ଅର୍ଜନ କରିବ, ନିଜେ କାନ୍ଦିବା ଦ୍ୱାରା ପାପକୁ ଜାଳିବ। କିନ୍ତୁ ତୁମ ରୋଦନ ଦିନେ ପରମାତ୍ମା ଶୁଣିବେ, କୃପା କରିବେ, ଏ ବିଶ୍ୱାସ ଥିବା ଦରକାର। ବିଶ୍ୱାସ ଥିବା ନିହାତି ଦରକାର। ସେଇଭଳି ଭାବରେ ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନର ଉତ୍କଣ୍ଠାକୁ ନେଇ ଯେତେବେଳେ ଭକ୍ତମାନେ ଦେଖନ୍ତୁ କିଭଳି ଚାତକ ପରି ବା କିଭଳି ଏକ ଲକ୍ଷ୍ୟରେ ସେ ନୀଳଚକ୍ରକୁ ଚାହିଁଥିଲେ। କାହାକୁ ସ୍ପଷ୍ଟ ଭାବେ ଦେଖାଯାଉନାହାନ୍ତି, କାରଣ ପତାକା ଆଡ଼ୁଆଳ ରହିଯାଉଛନ୍ତି। ତଥାପି ତାଙ୍କର ସେବାକୁ ସେ କରିଚାଲିଛନ୍ତି। କିଏ ନା ଧ୍ୱଜାବନ୍ଧା ସେବକ ତାଙ୍କର କରିଚାଲିଛନ୍ତି ସେବାରେ। କୋଉଠି ତାଙ୍କର ଯେତେବେଳେ ସେବାକୁ ଯାଆନ୍ତି ତାଙ୍କର ବିଶ୍ରାମ ନାହିଁ।
ଯେ କେହି ସେବାକୁ ଯାଏ ପ୍ରଭୁଙ୍କର ପାଳି ଖଟିବା ପାଇଁ, ସେ ବିଶ୍ରାମ ଖୋଜେ ନାହିଁ। ସେବାର ଏତେ ଆନନ୍ଦ ପାଆନ୍ତି, ସେବାରେ ଏତେ ନିମଗ୍ନ ରୁହନ୍ତି, ସେବାରେ ଏତେ ନିଷ୍ଠା ରଖିଥାନ୍ତି, ଯେମିତି ଭକ୍ତମାନେ ନିଷ୍ଠାର ସହିତ ବଡ଼ଦାଣ୍ଡରେ ଘଣ୍ଟା ଘଣ୍ଟା ଠିଆ ହେଇଗଲେ ମଧ୍ୟ ସେ ଅନୁଭବ କରିନଥିବେ ଆମେ ଠିଆ ହେଇଛୁ ବୋଲି। ଯେଉଁମାନେ ସିଂହଦ୍ୱାର ମୁହଁରେ ଘଣ୍ଟା ଘଣ୍ଟା ଠିଆ ହେଇଯିବେ, ଗୋଟିଏ ସ୍ଥାନରେ ଠିଆ ହେଇଥିବେ, କିନ୍ତୁ ସେ ଅନୁଭବ କରିବେନି ତାଙ୍କର କଷ୍ଟ, ଅନୁଭବ କରିବେନି ତାଙ୍କର ପାଦର ଯନ୍ତ୍ରଣା। କାରଣ ଇଏ ମହାପ୍ରଭୁଙ୍କର ଇଏ ସେ ଲୀଳା, ଇଏ ମହାପ୍ରଭୁଙ୍କର ଲୀଳା କୁହନ୍ତୁ। ମହାପ୍ରଭୁଙ୍କର ଉତ୍ସବ ଯାତ୍ରାରେ ଯେତେବେଳେ ଭକ୍ତଟିଏ ନିଜକୁ ସାମିଲ କରିଦେଇଥାଏ, ସେ ନିଜ ଭିତରୁ ସେ ବାହାରି ପଡ଼ିଥାଏ, ପ୍ରଭୁଙ୍କ ଭିତରେ ପ୍ରବେଶ କରିଯାଇଥାଏ। ପ୍ରଭୁଙ୍କ ଦ୍ୱାରା ସିଏ ଆକର୍ଷିତ ହୋଇଥାଏ। କାରଣ ଯେତେବେଳେ ଦେଖିବେ ଆପଣ ଦିନ ସାରା ଗୀତା ପାଠ କରୁଥାନ୍ତୁ, ଗୀତା ଅନୁସାରେ ଜୀବନ ଗଠନ କରିବାର ଉଦ୍ୟମ କରୁଥାନ୍ତୁ, କିନ୍ତୁ ଯେତେବେଳେ ଉଦର ପୂରଣ ପ୍ରତି ମଧ୍ୟ କିଛିଟା ଧ୍ୟାନ ଦେବାଟା ଆବଶ୍ୟକ। ସବୁ କର୍ମ ପ୍ରତି, କର୍ମ ଭିତରେ ମଧ୍ୟ ଭଗବାନଙ୍କୁ ଆମେ ଅନୁଭବ କରୁ, କର୍ମ ଭିତରେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେଇଥାଉ। ପ୍ରକୃତ ଯିଏ କର୍ମୀ ସେ ଭଗବାନଙ୍କୁ ଅନୁଭବ କରିଥାଏ ନା ନାହିଁ? ଭଗବାନଙ୍କର ଚିନ୍ତନ କରୁଥିବା, ଭଗବାନଙ୍କୁ ସ୍ମରଣ କରୁଥିବା, ଯିଏ ଭଗବାନଙ୍କ ସହିତ ସମ୍ବନ୍ଧ ରଖେ ସେ ସର୍ବଦା ହସୁଥାଏ, ତାର ହସ କମି ନଥାଏ, ଦୁଃଖ ମଧ୍ୟ କମି ନଥାଏ। କାରଣ ଦୁଃଖ ଥିଲେ ବି ସେ ହସୁଥାଏ, ଏକମାତ୍ର ପ୍ରଭୁଙ୍କ ଭରସାରେ, ପ୍ରଭୁଙ୍କ ପାଇଁ। ଯିଏ ଦୁଃଖରେ ଦୁଃଖୀ ହୋଇ କାନ୍ଦିଥାଏ, ସେ ପ୍ରଭୁଙ୍କ ପାଇଁ ବା ପ୍ରଭୁଙ୍କ ପ୍ରତି ତାର ବିଶ୍ୱାସ ହରାଇଥାଏ। ବିଶ୍ୱାସ। ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି ଭକ୍ତମାନେ, ଦର୍ଶନ ସରି ଗାଡ଼ି ମଟର ଯାତାୟାତ ଚାଲିଛି। ଭକ୍ତମାନେ ମଧ୍ୟ ସେଇ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିବା ପାଇଁ ତାଙ୍କର ଉପସ୍ଥିତ ହୋଇ ଠିଆ ହେଇଛନ୍ତି। ଯେ ପର୍ଯ୍ୟନ୍ତ ପତିତ ପାବନ ବାନା ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ସେ ସ୍ଥାନ ଛାଡ଼ି ଯିବେ ନାହିଁ ବୋଲି ତାଙ୍କର ଗୋଟେ ସଂକଳ୍ପ, ମନେ ମନେ ପ୍ରତିଜ୍ଞା। କାରଣ ମନ ତାଙ୍କର କହିବନି, ଏତେ ସମୟ ଠିଆ ହେଲେଣି, ରୁହ ମ, ଆଉ ପତିତ ପାବନ ବାନା ତ ପରିବର୍ତ୍ତନ ହେବ, ଆଉ ଦର୍ଶନ କରିକି ଯିବା। ଆଉ କାହା ମନ ଏଠୁ ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନାହିଁ। ଆପଣ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି, ଆପଣ ଚାହୁଁଥିବେ କେମିତି ପତିତ ପାବନ ବାନା ଟିକେ ପରିବର୍ତ୍ତନ ହେଇଯାଆନ୍ତା, କାହିଁକି ଏତେ ଆଜି ବିଳମ୍ବ କରୁଛନ୍ତି ପ୍ରଭୁ? ନାଇଁ, ପ୍ରଭୁ ଆଉ କାହିଁ ବିଳମ୍ବ କରିବେ? ପ୍ରଭୁ ଭକ୍ତଙ୍କର ବ୍ୟାକୁଳତା ଅନୁଭବ କଲେ, ନାଇଁ ନାଇଁ, ପ୍ରକୃତରେ ଭକ୍ତ ପର ବ୍ୟାକୁଳ ଚିତ୍ତରେ ମୋତେ ନିବେଦନ ପ୍ରାର୍ଥନା କଲେଣି, ଆଉ ବିଳମ୍ବ କରିବା ନାହିଁ, ଆଦେଶ ପ୍ରଦାନ କରିଦେବା। ପହଞ୍ଚିଗଲେ ସେବକ ତାଙ୍କର କର୍ଣ୍ଣିକା ନିକଟ, ସେଇ ଦଧିନୌତି ନିକଟରେ ଥିଲେ। କେତେ ସମୟ ସେ ରହିଲେ ଦେଖନ୍ତୁ, କେତେ ସମୟ ସେ ରହିଲେ। ଆପଣ କହିବେ କାହିଁକି ରହିଲେ? ସିଏ ରହିନାହାନ୍ତି, ସମୟ ନହେଲା ପର୍ଯ୍ୟନ୍ତ ସିଏ ଯାଇପାରିବେ ନୀଳଚକ୍ର ନିକଟ। ସମୟ ହେଲେ ସେ ଆପେ ଆପେ ଯିବେ, କାରଣ ସମୟ ବଡ଼ ବଳବାନ। ସମୟ ବଡ଼ ବଳବାନ ବୋଲି ଆମେ କହିଛେ। ସମୟକୁ ଯିଏ ଚିହ୍ନିଥାଏ ସେ ସମସ୍ତଙ୍କୁ ଚିହ୍ନିଥାଏ। ତେଣୁ କୁହାଯାଏ କ'ଣ ନା, ସମୟ ହେଉଛି ବଡ଼ ବଳବାନ। ଆପଣଙ୍କୁ ଧର ଆପଣ ଅତୀତକୁ ନେଇ ଚିନ୍ତା କରୁଛନ୍ତି, ଅତୀତକୁ ନେଇ ଚିନ୍ତା କରନ୍ତୁ ନାହିଁ, କାରଣ ଅତୀତକୁ ନେଇ ଚିନ୍ତା କଲେ ବର୍ତ୍ତମାନ ଆପଣଙ୍କର ନଷ୍ଟ ହେଇଯିବ। ସୁନ୍ଦର ଭାବରେ ପତିତ ପାବନ ବାନା ହଳଦିଆ ରଙ୍ଗର ଅକ୍ଷୟ ଦଣ୍ଡରୁ ଉଲାଗି କରିବା ପରେ ନିଜର ଗଳାରେ ସେ ରଖିଛନ୍ତି ଏବଂ ଆଜିର ପତାକାକୁ ମଧ୍ୟ ଅକ୍ଷୟ ଦଣ୍ଡରେ ସେ ସ୍ଥାନିତ କରିବେ। ଆଜି ମଧ୍ୟ ହଳଦିଆ ରଙ୍ଗ ଯେଉଁ କୁହାଯାଏ, ପୀତବସ୍ତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ବନମାଳୀଙ୍କର ପୀତବସ୍ତ୍ର ହଳଦିଆ ରଙ୍ଗ ଯେଉଁ କୁହାଯାଏ, ପାଟ ପିନ୍ଧିବେ, ପାଟ ପୀତାମ୍ବରୀ ଯେଉଁ କୁହାଯାଏ, ପୀତବସ୍ତ୍ର ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତବସ୍ତ୍ରକୁ ସେ ପରିଧାନ କରନ୍ତି। ଆଜି ପ୍ରଭୁଙ୍କର ପତିତ ପାବନ ବାନା ମଧ୍ୟ ଦେଖୁଛନ୍ତି ହଳଦିଆ ରଙ୍ଗର। ସମସ୍ତେ ଚାହିଁ ରହିଛନ୍ତି ପ୍ରଭୁଙ୍କର ଏଇ ସମୟକୁ, ଯେତେବେଳେ ଲାଗି ହୋଇଥାଏ ପତାକା ଲାଗି। ଏ ସେବା ହେଉଛି ପତାକା ଲାଗି। ଏଇ ପୂର୍ଣ୍ଣାଙ୍ଗ ଯେତେ ଦେଖି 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 ମାଳାକୃତି ପତାକା ଯେତେ ଯାହା ଦେଖିଲେ ବି ପୂର୍ଣ୍ଣାଙ୍ଗ ହେଇଥାଏ ସେବାର ଦର୍ଶନ। ବର୍ତ୍ତମାନ ଦେଖନ୍ତୁ ଭକ୍ତଙ୍କର ଭାବନାକୁ ଦେଖନ୍ତୁ, ଭକ୍ତଙ୍କର ଉପସ୍ଥିତିକି ଦେଖନ୍ତୁ। ସମସ୍ତେ ସମସ୍ତଙ୍କର ଭୁଲି ଯାଇଛନ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଭୁଲି ଯାଇଛନ୍ତି, କେବଳ ପ୍ରଭୁ ହିଁ ପ୍ରଭୁ। ତେଣୁ ଆମେ କହୁଥିଲେ ଅକ୍ଷୟ ଦଣ୍ଡ ଯେତେବେଳେ ଉପରକୁ ଉଠେ ଅନନ୍ତ ଆକାଶକୁ ଫର ଫର ବାନା ତାଙ୍କର ମୁକ୍ତ ଆକାଶରେ, ଏପଟେ ହରିବଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ସିଂହଦ୍ୱାର ପଡୁଛି ଉଠୁଛି। ଦେଖନ୍ତୁ କିଭଳି ଭାବରେ ଇଏ ଆନନ୍ଦଦାୟକ ଇଏ ସେବା। ସମସ୍ତେ ସମସ୍ତଙ୍କ ଚିନ୍ତାରୁ ମୁକ୍ତ ହେଇଗଲେ। କାରଣ ଆମେ କହୁଥିଲେ ଅତୀତକୁ ନେଇ ଚିନ୍ତା କରନ୍ତୁ ନାହିଁ, ଅତୀତକୁ ଭୁଲି ଯାଆନ୍ତୁ, ଅତୀତକୁ ନେଇ ଚିନ୍ତା କରି ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ। ସମସ୍ୟା ଆସିଲା, ସମସ୍ୟାକୁ ନେଇ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଦୁନିଆରେ ବଞ୍ଚିବା ପାଇଁ ସମସ୍ତେ ସଂଘର୍ଷ କରୁଛନ୍ତି। ସମସ୍ୟାରେ ବିଚଳିତ ହେବାନି, ବିବ୍ରତ ହେବା ନାହିଁ। ସେଇ ପତିତ ପାବନ ବାନାକୁ ଭରସା କରି ଆମେ ରହିଯିବା, ଚାହିଁକି ରହିଯିବା, ପ୍ରଭୁ ଆପଣଙ୍କର ଇଚ୍ଛା। ତେଣୁ ଆଜିର ଧ୍ୱଜାବନ୍ଧା ଦର୍ଶନ କରି ସମସ୍ତେ ଆନନ୍ଦିତ, କାରଣ ସମୟକୁ ଅପେକ୍ଷା କରିଥିଲେ। ସମୟ ସବୁ ଠିକ୍ କରିଦେବ, ସମୟକୁ ସମୟ ଦିଅନ୍ତୁ ଓ ସମୟର ଅପେକ୍ଷା କରନ୍ତୁ। ଯେମିତି ଆଜି ଆପଣମାନେ ଅପେକ୍ଷା କଲେ, କାହିଁକି ପତିତ ପାବନ ବାନା ପରିବର୍ତ୍ତନ, ସମୟ ଆସିଲେ ସବୁ ହେବ। ତେଣୁ ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା। ସମୟକୁ ଅପେକ୍ଷା କଲେ, ସମୟକୁ ଛାଡ଼ିଦେଲେ ସମୟ ହିଁ ସମାଧାନ କରିଦେବ, ସମୟ ହିଁ ପରିବର୍ତ୍ତନ କରିଦେଇଥାଏ। ସେଇ ସମୟ ଆଜି ପରିବର୍ତ୍ତନ କରିଦେଲେ, ଧ୍ୱଜାବନ୍ଧା ସେବା ଆମେ ଦର୍ଶନ କଲେ। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ତ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ନିଶ୍ଚିତ ଭାବରେ। ଆଜି ପୁଣି କ'ଣ ନା ଆଜି ହେଉଛି ବାମନ ବେଶ, ବାମନ ଜନ୍ମ। ତେଣୁ ଦ୍ୱାଦଶୀ ତିଥିରେ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 75 ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ଆଜି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।